ମୁଁ ଯେତେବେଳେ ଆମେ ଆମେ କହିବି, ତମେ ତମେ କହିବ। ମୁଁ ଯେତେବେଳେ ତମେ ତମେ କହିବି, ତମେ ଆମେ ଆମେ କହିବ। କଣ କହିବ?
ଆମେ ଆମେ କହ।
ମୋ ପାଦ ଧରିବ।
ଆମେ ଆମେ।
ଆମେ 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 ଆମେ। ଏ ଗାଁରେ ୱାର୍ଡ ମେମ୍ବର ଥିବା କିଏ କି? ମୁଁ ଯଦି ଅଣ୍ଡା ଖାଇବି, ଖୋଳ ଖାଇବ କିଏ କି? ଆରେ ମୁଁ ଯଦି କଦଳୀ ଖାଇବି, ଚୋପା ଖାଇବ କିଏ କି? ମୁଁ ଯଦି ମଟନ ଖାଇବି, ହାଡ଼ ଖାଇବ କିଏ କି? ମୁଁ ଯଦି ମାଛ ଖାଇବି, କଣ୍ଟା ଖାଇବ କିଏ କି? ଆମେ ଆମେ।
ମୁଁ ଜାଣି ସାରିଲିଣି।
ତମେ ଇରେ ବାପା, ତୁ ଯୋଉ ଗାଁର ହବୁ ନା, ତୋ କଳା କାର୍ଯ୍ୟକଳାପ ସବୁ ଜଣା ପଡ଼ିଲାଣି।
ଆଉ ତମେ ତମେ କହୁନ।
ନାଇଁ ନାଇଁ, କେହି କହିବା ଦରକାର।
ନା, କେହି
ମୁଁ ଦୁଇ ପାଦେ ଶ୍ଲୋକ ଆବୃତ କରିଛି,
ବେକାରିଆ ଲୋକ ନା।
ନାଇଁ ନାଇଁ, ଆମେ ଇଏ କହିବେ।
କାହାକୁ ପ୍ରଶ୍ରୟ ଦିଆଯିବ ନାହିଁ।
ଇରେ ସାରେ କହିଲେ ଯୁଧିଷ୍ଠିର ଜାତ କନ୍ୟା ନକୁଳ ନାମ ବିବାହିତ।
ହଁ,
ଆରେ ଯୁଧିଷ୍ଠିର କନ୍ୟା ନକୁଳର କଣ ହବ ଜାଣିଛୁ?
କଣ ହବ?
ଝିଆରୀ ହବ। ଇରେ ଦାଦୁ, ବେକାରିଆ କଥାବାର୍ତ୍ତା କରୁଛୁ।
ଭାଉଜ ହବ, ଭାଉଜ।
ହଁ ସାର୍।
ଦୁଇ ପାଦ ଶ୍ଲୋକ ମୁଁ ପାଠ କରିଛି।
ହଁ।
ତମେ ମାନେ ଯୋଉ ଗଣ୍ଡଗୋଳ କରୁଛ, ତୁମେ ମାନେ ଯୋଉ ଅର୍ଥ ପ୍ରକାଶ କରିବା ପାଇଁ ଯାଉଛ ବାବୁରେ, ତାହା ଅର୍ଥ ତାହା ନୁହେଁ, ତାହା ନୁହେଁ। ଶ୍ଲୋକ ମୁଁ ପାଠ କରୁଛି, ଅର୍ଥଟା ମୁଁ ହଉ ଶୁଣୁଥିବେ ପଣ୍ଡିତ,
ହଁ, କଣ କୁହନ୍ତୁ ତାହେଲେ କୁହନ୍ତୁ। ଆଲେ।
ଆଜି ଦେଇ କରିବ ନା ପଦେ ଅଧେ କହିବି ବାପା। ବସି ଶୁଣୁଥିବ ଧୀରେ କାନି ଗୁଣି ଶେଣି, ବସି ଶୁଣୁଥିବ ଧୀରେ ଲୋ। ବଉଳ ବଉଳ ରବି ଶୁଭ ମଙ୍ଗଳା ଚରଣ ଏଠାରେ କରିବି ପ୍ରଚାର। ଯୁଧିଷ୍ଠିର ସଦା କନ୍ୟା
ଆଚ୍ଛା,
ଯୁଦ୍ଧରେ ଯେ ସ୍ଥିର।
ଆଚ୍ଛା,
ଆରେ ବାପା, ପୁରାତନ ପବିତ୍ର ପୁଣ୍ୟମୟ ପୁରାତନ ଇଏ ପୁରୁଣା ଅନୁଷ୍ଠାନ, ପୁରୁଣା ଲୋକମାନେ ବସିଛନ୍ତି।
ବୋଲୋ। ହଁ, ଏଠି ଶାଳଗ୍ରାମ ଉତ୍ସବ ମାନେ
କାହିଁକି ନା ଏ ଜାଗାର ଗୋଡ଼ିମାଟି ଶାଳଗ୍ରାମ, ସମସ୍ତେ ବିଜ୍ଞ ବ୍ୟକ୍ତି, ସମସ୍ତେ ସୁସାହିତ୍ୟିକ।
ହଁ,
ଆମେ ବା କଣ ବ୍ୟାଖ୍ୟା କରିବା?
କରିବା। ହଁ।
ଉତ୍ତର ଭାରତର ଗିରିରାଜ ନାଗାଧିରାଜ ହିମାଳୟ ପର୍ବତ, ଯାହାର ପାଦ ଦେଶରୁ ଜନ୍ମ ହେଲେ କିଏ?
ହଁ, ଜନ୍ମ ହେଲେ କିଏ? ହଁ, ସେ
ଅଗ୍ନି ସମ୍ଭୂତ ମାତା ଅପର୍ଣ୍ଣା ପାର୍ବତୀ ଦୁର୍ଗେ ମନୋରମିକେ ମା ବରଦାୟିନୀ ଅମୃତ ବିନାଶାୟ ମନୋ ନମୋ ନମଃ।
ପାର୍ବତୀ। ପାର୍ବତୀ
ଆସିଲେ ନ କୂଳେ ନ ବିଦାୟିତା,
ଆସିଲେ। ହଁ,
ନ କୂଳ
ମାନେ କୁଳଗୋତ୍ର ନାଇଁ, ଦେବ ଦେବ ମହାଦେବଙ୍କର
ନଅଟି କୂଳର ଅଧିକାରୀ ହେଉଛନ୍ତି ମହାଦେବ।
ସେଇ ମହାଦେବ।
ପଣ୍ଡିତେ ଯାହା ଯେଉଁ ଦେବ ଦେବ ମହାଦେବଙ୍କର ଗୋଟିଏ ନାମ ଅଛି ବାପା, ସମସ୍ତେ ଜାଣିଛନ୍ତି ନକୁଳ ବୋଲି।
ହଁ,
ସେଇଥିପାଇଁ ଗୋଟିଏ ପଦ ଦବା ବାପା ଖାଲି ହେଇଯାଉଛି।
ହଁ, ହଁ, ତାହେଲେ ଆସିବ।
ଦୈତାରୀ ଭୂଷଣ ଦୁର୍ଗା ଚରଣଙ୍କର ଗୋଟିଏ ପଦ। ବୃକ୍ଷପତି ତୁମେ ଦେବଙ୍କ ଗୁରୁ ମହାୟା, ବୃକ୍ଷପତି ତୁମେ ଦେବଙ୍କ ଗୁରୁ।
ସହଦେବଙ୍କର ସେ ଝିଆରୀ ହିସାବରେ ସେ କଥା ନୁହେଁ ବାପା। ପୂଜିତ ସହଦେବାନାଂ, ସବୁ ଦେବତା ମାନେ, ସବୁ ଦେବାଦେବୀ ମାନେ ସର୍ବାଗ୍ରେ ଯାହାକୁ ପୂଜା କରନ୍ତି, ଅପର୍ଣ୍ଣା ପାର୍ବତୀ ଦୁର୍ଗେ ଦୁର୍ଗତି ନାଶିନୀ ମା ସିଂହ ବାସିନୀ। ମା ଗୋଟିଏ,
ମା ଗୋଟିଏ, ନାଁ ହଉଛି ଗୋଟିଏ।
ଯେ ବାସେଣୀ ସେଇ କାଳୀ, ସେଇ କାତ୍ୟାୟନୀ, ସେଇ ଦୁର୍ଗା, ସେଇ ଅମ୍ବିକା, ସେଇ ପାର୍ବତୀ।
ହଁ, ସେଇ କାଳୀ, କାତ୍ୟାୟନୀ, ସେଇ ଦୁର୍ଗା, ସେଇ ଅମ୍ବିକା, ସେଇ ବିମଳା, ସେଇ ପାର୍ବତୀ, ସବୁ କିଛି।
ମା ଗୋଟିଏ,
ମା ଗୋଟିଏ।
ପରିବାରରେ ମା ଗୋଟେ କରନ୍ତି, ପରିବାରରେ
ହଁ, ପରିବାରରେ ଜାଣିଛି ମା ପାଞ୍ଚଟା ଖଣ୍ଡେ ଅଛନ୍ତି।
ହଁ ଚାଲିଛି ସେ କଥା।
ହଁ, ସେ କଥା ଛାଡ଼ି ତ ନାଇଁ, ଅନେକ କଥା।
ଆଜି ସମୟ ଅଭାବ, ଅନେକ କଥା। ହଁ, ଛାଡ଼ିଦିଅ ସେ କଥା।
ହଁ, ସେ କଥା ଛାଡ଼ି ଆସ।
ତେଣୁ ବାପା, ସେଇ ଅକର୍ମା କର୍ମଦାୟକ ଦେବ ଦେବ ମହାଦେବ ଅଯୋନି ସମ୍ଭୂତ ମା ପାର୍ବତୀ ଜନ୍ମିଛନ୍ତି ଆଜି କୈବର୍ତ୍ତ କୂଳରେ ମା ସିଂହ ବାସିନୀ, ଯାହାର ଅନ୍ୟ ନାମ ହେଉଛି ଅଶ୍ୱିନୀ ବାସିନୀ।
ବୋଲ ମହାଦେବ। ହଁ, ବାସିଆଳି, ଅସେନି ବାସିଆଳି।
କୈବର୍ତ୍ତ କୂଳର ଅଶ୍ୱିନୀ କୂଳରେ ସ୍ଥାପନା କରିବା ପାଇଁ ନାରୀ ରୂପରେ ଜନ୍ମ ହେଇଥିଲେ।
ହଁ, ହଁ, ସାରେ ଗୋଟିଏ କଥା।
ନିରାକାର ଠାକୁରଙ୍କର ପରାମର୍ଶରେ ଧନରେ କୈବର୍ତ୍ତ ଦାସ ପୁଅ ଅଶ୍ୱିନୀ ନକ୍ଷତ୍ର କୋଣରେ ସ୍ଥାପନା ଦେଇ ଅଶ୍ୱିନୀ ବାସନୀ ଭାବରେ ପୂଜା କଲା। ଏମନ୍ତ ସେଇ ଜଗତ ଜନନୀ ଆଦ୍ୟା ଶକ୍ତି ମା ପାର୍ବତୀ ସ୍ୱରୂପା ସିଂହବାସିନୀ, ଅକର୍ମା କର୍ମଦାୟକ ଦେବଦେବ ମହାଦେବ ପଞ୍ଚଦେବତା ଠାକୁର ସମସ୍ତ ରୁଣିଭୂତ ଆବାଳ ବୃଦ୍ଧ ବନିତା ପୂଜ୍ୟାସ୍ପଦ ମୂର୍ତ୍ତିମନ୍ତ ମଣ୍ଡଳୀ ଗୁରୁକଳ୍ପ ସ୍ନେହମୟୀ କରୁଣାମୟୀ ପୁରାଣ ତସିନୀ ମୋର ଆଦ୍ୟା ଶକ୍ତି ମୟସୀ ମା ମାନେ ଭାରତ ଭବିଷ୍ୟତର କୁନା କୁନି ପୁଅ ଝିଅ, ଅନୁଷ୍ଠାନର କର୍ମକର୍ତ୍ତା ଉଦ୍ୟୋକ୍ତା, ସୌଜନ୍ୟ ମୋ ବୋଲର ଗ୍ରାମର ଗ୍ରାମବାସୀ
ଏବଂ ବୁଲା କୁକୁର
ସମସ୍ତଙ୍କର ସର୍ବାରିଷ୍ଟ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଏଇ ମା ସିଂହବାସିନୀ ଧନରେ, ଏଇ ମା ସିଂହବାସିନୀ ଯୁଗାନୁଯୁଗ ବର୍ଷାନୁବର୍ଷ ନାଇଁ ଏହିପରି ଧର୍ମାଂଶକୁ ବଜାୟ ରଖିବେ। ସର୍ବେ ବୋଲ ଆନନ୍ଦ କୁମାର। ଜଗନ୍ନାଥ ଲୀଳା ଠାକୁର, ଜଗନ୍ନାଥ ଲୀଳା ଠାକୁର, କ୍ଷେତ୍ରରେ ବସି ଅଛ କାଳିଆ ଠାକୁର।
ଏ କୋଉଠୁ ଆସିଛି?
ଇଏ ଆଶା ମୁଁ ଧରା ହେଇକିରି ଆସିବନି।
ଆସାମ।
ନିଶ୍ଚିତ।
ଏ ମତେ ନେଇଯା, ମତେ ନେଇଯା, ନେଇଯା ନଦିଆ ମତେ
ଗଳି ଗଳି ଗଲା ବେଲ ବଉଳ, ଗଳି ଗଳି ଗଲା ବେଲ, ଗଳି ଗଳି ଗଲା ବେଲ ବଉଳ, ଗଳି ଗଳି ଗଲା ବେଲ। ଏ ଠକରା ମୁଣ୍ଡରେ କିରୋସିନି ତେଲ ଗୁଡ଼ା ଗଳି।
ଇଏ ତାଙ୍କ ସାର୍ଙ୍କର ସବୁ ଛପର ଅଛି, ସବୁ ଛପର ଅଛି କହୁଛି
ମାଡ଼ ଖାଇଲେ ମାଡ଼ ଖାଇବ।
ଆରେ ମାଲପିକି ବୁଲୁଛୁ କାଇଁ, ଭଲ ମଣିଷ ହବନିଆ ଭାଇ, ଟେନସନରୁ ହେଇଯିବୁ ଫ୍ରି।
ତାଙ୍କ।
ଦୁଦୁ ପି ଡେଲି ଡେଲି, ଦୁଦୁ ପି, ଦୁଦୁ ପି ଡେଲି ଡେଲି, ଦୁଦୁ ପି। ମାଲପିକି ବୁଲୁଛୁ କାଇଁ, ଭଲ ମଣିଷ ହବନିଆ ଭାଇ, ଟେନସନରୁ ହେଇଯିବୁ ଫ୍ରି। ଡେଲି ଡେଲି ଦୁଦୁ।
ଆରେ ବିଳମ୍ବରେ ଆଉ ମୋର ନାହିଁ ପ୍ରୟୋଜନ,
ଦୁଦୁ।
ବିଳମ୍ବରେ ଆଉ ମୋର ନାହିଁ ପ୍ରୟୋଜନ।
ନଈ ନଈରେ କୁଚିଆ ଗାତ, ନଈରେ କୁଚିଆ ଗାତ, ନଈରେ କୁଚିଆ ଗାତ ବଉଳ, ନଈରେ କୁଚିଆ ଗାତ। ଏ କୁଚିଆ ଭାବିକି ଧରି ପକେଇଲି ତୋତେ ସମୁଦ୍ରଣୀ ହାତ।
ଆରେ ବିଷୟରେ ଯିବା ପାଇଁ ଚିତ୍ତ ଛନ ଛନ, ଏଇଠାର ଥାକ ମୋର ଏଇଠାରେ ଥାଉ।
ଏଇ ଗୀତ ବୋଲିବ ନା ଭଜନ ପ୍ରମାଣ କିଛି ଜାଣିଛ? ଠାକୁରଙ୍କର ଜାଣିନା? ଆଉ ରାଣ୍ଡ ଚାଲି ଆଇଛ, ଘୋଡ଼ା ନାଚ କରିବ, ପଇସା ନେଇଯିବ।
ରାଡ଼ିକିଆ, ଆମେ ତ ହାତେ ହାତେ ଚୁଡ଼ି ପିନ୍ଧୁଛୁ, ମଥାରେ ମଥାରେ ସିନ୍ଦୁର ନାହିଁ।
ଏ ଖାଲି ଭଜନ କରା ଜାଣିନାହାନ୍ତି, ସବୁ ଜାଣିଛୁ ତ?
ମୁଁ ମାନେ ମୁଁ କଣ, ମୋ ବାପା ତା ବାପା 47 ଗୀତ ଜାଣିଛୁ। କାହିଁକି ଇଏ ଗାଉଛନ୍ତି ଠାକୁରଙ୍କର ଜାଣିନାହାନ୍ତି ନା?
ତମେ ଜାଣିଛ?
ଆଉ
ବୁଝିବା ସମୟ ଭଙ୍ଗ ହଉଛି।
ଏ ଚକା ନୟନ। ଆରେ ଭଜନ
ଆଉ ପଛକୁ ଭଲ କ୍ୟାସେଟ।
ଏ ପ୍ୟାଣ୍ଟ ଖୋଲି ଦିଅ ଖାଉ ପବନ ନୟନ, ପ୍ୟାଣ୍ଟ ଖୋଲି ଦିଅ ଖାଉ।
ଆଲୋ ମିଳି ଛାଡ଼ିଗଲା ମତେ ଲୋ, ମିଳି ଛାଡ଼ିଗଲା ମତେ, ମିଳି ଛାଡ଼ିଗଲା ମତେ ଲୋ, ମିଳି ଛାଡ଼ିଗଲା ମତେ। ଭଲରେ ଭଲରେ ଗୋରି ତୁ, ଭଲରେ ଭଲରେ ନ ଆସିବୁ ଯଦି ମୋ ସାଥିରେ, କଣ କରିବି ଜାଣିଛୁ?
କାଇଁ ଦଉଛୁ?
ଏ ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ।
ଯୋଜନ ପୁରିଣ କରୁଅଛି ଅଳି,
ବୋତଲ ଭାଙ୍ଗିବି ଗୋରି,
ହରି ବୋଲ କରତାଳି ଆଲୋ ଦେବ ହୁଳ ହୁଳି,
ବୋତଲ ଭାଙ୍ଗିବି ଗୋରି,
ହରି ବୋଲ ହୁଳ ହୁଳି କେତେ ଦୂର ଯାଏ।
ବୋତଲ ଭାଙ୍ଗିବି,
ଆରେ ଗୋ ହତା
ବୋତଲ ଭାଙ୍ଗିବି ଗୋରି,
ଏ ଦରବାରେ ଚାଲ କରୁଅଛି ଅଳି, ହରି ବୋଲ ନଲେ ଚାଲ ପଡ଼ିବ ଓଝଳେ, ହରି ବୋଲ ହୁଳ ହୁଳି ଏକକେ ଆସିବ,
ବୋତଲ ଭାଙ୍ଗିବି,
ବାସ ବାର ବାର
ବୋତଲ ଭାଙ୍ଗିବି ଗୋରି,
ଆଉ ଥରେ ଦରବାରେ କରୁଅଛି ଅଳି, ହରି ବୋଲ କର ତାଳି ଥିବ ହୁଳ ହୁଳି, ଏ ହରି ବୋଲ କର ତାଳି ତମେ ନ ଶୁଭିଲା, ତୁତ ପଛେ ଦେବ ପତିତେ ପାଖେ ରହିଲା, ଏ ମା ବୋଲ ଉଚୁ ପାଦେ ଲଗାଇଲି ପାଏ,
କଣ?
ଏ ବୋତଲ ଭାଙ୍ଗି।
ରହିଯା ବାପା, ଆଉ ସିଆଡୁ।
ତମେ ଖାଲି ବୋତଲ ଭାଙ୍ଗୁଛ, ମିଠା ଲାଗୁନି, ଆଉ ଲାଭ କଣ?
ମିଠା।
ଏଇ ଶୁଣିବେନି।
ମିଠା ଲାଗୁନି?
ନା, ଟିକେ ମିଠା କମ ଯିବା ଆଗକୁ ଟିକେ।
ହଉ। ଅସଲ କଥା ଚଇତାଳିଶ ରକ୍ଷା କରୁଛି।
ହଁ। ହଁ।
ନାଇଁ, ବହିଟା ଧରେଇ ଦବା।
ଚାଲିବା ବାଟ।
ନାଇଁ, ସମ୍ମାନୀୟ ମୋର ପଣ୍ଡିତ ମଣ୍ଡଳୀ,
ପଳେଇବେ।
ସମ୍ମାନୀୟ ମୋର ଭୈୟସୀମା, ସମ୍ମାନୀୟ ମୋର ସୌନ୍ଦର୍ଯ୍ୟ କୋଳର ଗ୍ରାମର ଗ୍ରାମବାସୀ, ଏହି ପବିତ୍ର ପୁଣ୍ୟମୟ ଧର୍ମ ଅନୁଷ୍ଠାନରେ ଏବେ ନୀଳକିଞ୍ଚନ ଆଜି ଯାତ୍ରା ପଥରେ ଗମନ କରୁଛି।
ହଁ। ଏ। ହଁ। ଆଚ୍ଛା।
ଆଗାମୀ ଦିନର ପର୍ଯ୍ୟାୟରେ ହୁଏତ ଆଉ ଜଣେ ବନ୍ଧୁ ଆମର ଆସିବେ।
ହଁ।
ଆମର ପର୍ଯ୍ୟାୟକ୍ରମରେ ଆଜି ଗନ୍ତବ୍ୟକୁ ଯାତ୍ରା କରିବା।
ହଁ।
ନାଟକ ପଥରେ ଆଜି ଚାଲିଯିବା।
ଆଜିର ସାମାଜିକ ନାଟକ।
ହଁ।
ହଁ, ଗାମୁଛା ଡାକୁଛି ଲୁଙ୍ଗିକି, ଚାଲେ ଯିବା ଟୁଙ୍ଗିକି।
ଏ ଗୁଳିଏ ମାର ଖାଇ ମଜା ଆସୁନି।
ନା।
ନାଇଁ।
ଆଉ ହଁ ସାରେ।
ଏ ବାରମ୍ବାର କହୁଛି, ପୁରାତନ ପୁରୁଣା ଅନୁଷ୍ଠାନ କହିକି ଯିବା।
ହଁ। ନା।
କଳାବାଇ ମନରେ ଡାକେ କୋଇଲି ବାଇ ମନରେ ଡାକେ କୋଇଲି ବାଇ ମନରେ। ଧର୍ମ ଅନୁଷ୍ଠାନେ କରିବା ନାଟକ, ଧର୍ମ ଅନୁଷ୍ଠାନେ କରିବା ନାଟକ, ପାତାଳର କନ୍ୟା ଗଛର ବାଇ ମନରେ ଡାକେ କୋଇଲି ବାଇ ମନରେ। ଆରେ ମାଳିକାର ଗାର ଅଛୁତର ଠାର ଏ ସଂସାର ଆଜି ଆସିଛି। ଆସୁଛି ବିପଦ ପଡ଼ିବ ପ୍ରମାଦ, ଆସୁଛି ବିପଦ ପଡ଼ିବ ପ୍ରମାଦ, ମାଡ଼ି ଆସୁଅଛି ପବନେ ବାଇ ମନରେ ଡାକେ କୋଇଲି। ଏ ପୃଥିବୀ ପୃଷ୍ଠକୁ ଯେଉଁ ରାହୁ ଗ୍ରାସ କରିଛି ବାପା, ଅଦିନିଆ ରୋଗ କେବଳ ଆସୁଛି।
ହଁ। ମାରି ଆସୁଛି ଅଦିନିଆ ରୋଗ।
ଯେଉଁ ରୋଗର କଳନା ନାହିଁ, ଔଷଧି ନାହିଁ, ପତ୍ର ନାହିଁ, ନାଇଁ।
ନା, କିଛି ନାହିଁ, କିଛି ନାହିଁ। ହଁ।
ବାବୁରେ, ଯେଉଁ ପବନ ସୁ ସୁ ଭଳିଆ ରୋଗ ଆସୁଛି, ମାଛି ଭଳି ଲୋକ ମରିଛି।
ଓରେ। ହଁ। ମରି ଚାଲି ଯାଉଛନ୍ତି।
ଅଚ୍ୟୁତ ବଚନ ମାଳିକାର ଗାର।
ହଁ। ମାଳିକାର ଗାର।
ଧାରରେ ଯାହା ଲେଖିଛନ୍ତି, ରଖିଛନ୍ତି ହେଉଛି ଧରା ପୃଷ୍ଠକୁ।
ଲେଖିଛନ୍ତି। ହଁ।
ଭଦ୍ରାବତୀ ପୁର, ସେ ଭଦ୍ରାବତୀ ପୁର ପଥରେ ପର ସେ ପ୍ରଜା ଦୁଃଖରେ ସୁଖରେ ସେ ବଞ୍ଚୁଥାନ୍ତି ଦିନ ସେ ଧନଧାନ୍ୟରେ ମରି। ବହିଟା ଖାଲି ମୋ ଭାଇକି ଚୁମେଇ ଦେବି।
ଟିକେ ରୁହନ୍ତୁ।
ଆପଣ ଏମିତି ଚୁମ୍ବେଇ ଦେଲେ ଆମେ ଏମିତି ଚୁମି ଯିବୁ ଆଉ। ସାରେ,
ଧରାପୃଷ୍ଠରେ ଯେତେ ଗୁଡ଼ିଏ ରାଜ୍ୟ, ଯେତେ ନଗର ଅଛି, ଭଦ୍ରାବତୀ ପୁର ଅନ୍ୟତମ।
ପ୍ରଥମ ଭୁଲ ହେଲା।
ଯେଉଁ ଭଦ୍ରାବତୀ ପୁରର
ସେ ଭଦ୍ରାବତୀ ପୁର କିପରି ହେଇଛି ଅନ୍ୟତମ ଦେଖିବା।
ଧନରେ ସେଇ ଭଦ୍ରାବତୀ ପୁରର ମହାମହିମ ପ୍ରଜାନୁରଞ୍ଜନ ରାଜା, ଯାହାଙ୍କର ନାମ ହେଉଛି ସୁରସେନ, ଯାହାଙ୍କର ନାମ
ଓରେ, ରାଜା କରିଛନ୍ତି ସୁରସେନ, ସୁରସେନ,
ସେଇ ସୁରସେନ ଆଜି ସୁରାଟରେ ବାସ କରୁଛନ୍ତି।
ସୁରାଟରେ ବାସ କରୁଛନ୍ତି।
ଆରେ ରାଜେ ଚୌର୍ଯ୍ୟ ପ୍ରବୃତ୍ତି ବ୍ୟଭିଚାର ଦୁର୍ନୀତି ରାଜେ। ମହାମହିମ ସମ୍ରାଟ ସୁରସେନ ପ୍ରଜାନରଞ୍ଜନ ରାଜା ସୁରାଟରେ ବାସ କଲେ ସତ, ଯେଉଁ ସତୀ ସୁରାଟୀ ପରମା ପାଏ ସ୍ୱାମୀ ଭକ୍ତା ରାଣୀ ନାମ ହଉଛି ସୁମନ୍ତୀ।
ସୁମତି।
ଦୁଃଖରେ ସର୍ବଦା ଦିନ କାଟୁଥାନ୍ତି।
ଦିନ କାଟୁଛନ୍ତି।
କାହିଁକି ବା ଏ ସଂସାର ବକ୍ଷରେ ଯେଉଁ ମାଙ୍କ କୋଳରେ ସନ୍ତାନଟିଏ ନଥିବ,
କାହିଁକି? ନା।
ସେ ମାର ମନ ଯାହା ହେଉଥିବ, ସେ ସୁମତୀର ମନ ସେଇଥିପାଇଁ ସଦା ସର୍ବଦା ଦୁଃଖରେ ଦିନ ବିତି ଯାଉଛି।
କୁହନା ସେ କଥା। ହଁ।
ଏକଦା ଦିନେ ପ୍ରଜାମାନଙ୍କର ଭଲମନ୍ଦ ବିଚାର କରି ସୁରସେନ ଫେରନ୍ତେ। ଆଚ୍ଛା, ଦେଖିଲେ ସୁମନ୍ତୀ ବସି ମନ ଦୁଃଖ କରିକି।
ମନ ଦୁଃଖରେ କାନ୍ଦୁଛି।
ସୁମତୀ, ସୁମତୀ, ସୁମତୀ,
ହଁ। ସ୍ୱାମୀ, ସ୍ୱାମୀ,
କଣ ହେଇଛି?
କୁହ ସୁମତି।
ତୁମେ କଣ ମୁଖମଣ୍ଡଳ ଦେଖି କିଛି ଜାଣିପାରୁନା ସ୍ୱାମୀ?
କଣ ହେଇଛି ସୁମତୀ?
କଣ କହିବି ସ୍ୱାମୀ, ସବୁଦିନ ପାଇଁ ଏ ନଗ୍ନ ନାରୀ ମାନଙ୍କର ନିନ୍ଦା ଅପବାଦ ସହି ସହି ମୋର ଜୀବନ ରଖିବାକୁ ଚାହେଁ ନା ସ୍ୱାମୀ। ରାତ୍ର ପାହିଲେ ନଗ୍ନ ନାରୀ ମାନେ ମତେ ବଧିଆ ନାରୀ ବୋଲି କହନ୍ତି।
ହେ ସୁମତୀ,
ରାତ୍ର ପାହିଲେ ମୋ ମୁହଁ ଚାହିଁଲେ ସେମାନେ
ହେ ସୁମତୀ,
କୁହନ୍ତୁ ସ୍ୱାମୀ, ଏପରି ଅପନିନ୍ଦା ସହି ଅଭାଗିନୀ ପ୍ରାଣ ବିସର୍ଜନ ନିଶ୍ଚୟ କରିବ।
ସୁମତୀ, ପ୍ରଜାମାନଙ୍କର ସେହି ନିନ୍ଦା ଅପବାଦ
ହଁ।
ସେଇ କୁକୁରଟା ପରେ ହେଉଛନ୍ତି ପ୍ରଜାନୁରଞ୍ଜନ ରାଜା ସୁରସେନ।
ହଁ। ହଁ।
ରାଣୀ ସୁମନ୍ତୀ ଏବେ କଣ ହେବ?
ବେଶ। କଣ
ଠାକୁରେ କୌଣସି ସନ୍ତାନ ଦେଇନାହାନ୍ତି।
ଦେଇନାହାନ୍ତି?
ବନ୍ଧିଆ ମୁଦ୍ରିକା ଏମାନଙ୍କର ମୁଖମଣ୍ଡଳ ଦର୍ଶନ କଲେ କୌଣସି ଚିନ୍ତା କରୁନାହିଁ।
ହଁ।
ସୁମତୀ କହୁଛନ୍ତି, ମହାରାଜ, କାଲି ରାତିରେ ଦେଖିଛି ମୁଁ ଶୁଭର ସପନ ଭଲା ଶୁଭ
ସ୍ୱାମୀ,
ଶୁଭର ସ୍ୱପ୍ନ ଦେଖିଛ? କଣ ଦେଖିଛ?
ଆଉ
ଆମ୍ଭେ ଦୁହେଁ ଶିବ।
ଦେଖିତ ଶିବ ଦର୍ଶନ କଲେ କୋଳ ପୂର୍ଣ୍ଣ ହେବ। ନା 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 ସୁମନ୍ତ୍ରୀ, ମୁଁ ସେ ଶିବଙ୍କର ଦର୍ଶନ କରିପାରିବି ନାହିଁ। ସୁମନ୍ତ୍ରୀ, ପିଲାଟି ଦିନରୁ ଭଜନ ଅର୍ଚ୍ଚନ କୀର୍ତ୍ତନ କରିଛି ଶିବଙ୍କୁ। ଦୁନିଆ ଦାଣ୍ଡରେ ମୁଁ ଲୋକହିତ ହେଉଛି, ସେ ଶିବଙ୍କ ପାଖକୁ ମୁଁ ଯାଇପାରିବି ନାହିଁ।
ଏ ଅଭାଗିନୀର ଏଇ ଥରକ ପାଇଁ ଏତିକି ମିନତି ରକ୍ଷା କରି ଥରେ ମାତ୍ର ଚାଲନ୍ତୁ ସେଇ ଶିବଙ୍କ ନିକଟରେ, ତାଙ୍କରି ପାଖରେ ଆମେ କରିବା ଗୁହାରି, ସେ ନିଶ୍ଚୟ ଆମର ମନସ୍କାମ କରିବେ।
ଠିକ ଅଛି ସୁମନ୍ତୀ, ଠିକ ଅଛି ସୁମନ୍ତୀ, ଠିକ ଅଛି ସୁମନ୍ତୀ। ଶେଷ ଥର ପାଇଁ ତୁମ କଥାରେ ସମ୍ମତି ପ୍ରକାଶ କରି ଆଜି ଶିବ ଦର୍ଶନ କରିବା ପାଇଁ ଯିବା। ଏ ଦକ୍ଷିଣୀ, ସେଦିନ ଲଲାଟରେ ସନ୍ଧ୍ୟା ହୋଇଥିଲା, ଚିନ୍ତା କରୁଛନ୍ତି ରାଜାରାଣୀ, ଏବେ ସନ୍ଧ୍ୟା ହେବ କୋଳରେ, ରାତ୍ରି ହେବ, ପ୍ରଭାତ ହେବ, ଯିବେ ମନ୍ଦିର ଦର୍ଶନ କରିବାକୁ।
ସନ୍ଧ୍ୟା କିପରି ହେଲା? ତାହେଲେ ରାତି ହେବ, ସନ୍ଧ୍ୟା କିପରି କରିବାକୁ?
ସନ୍ଧ୍ୟାଟା କିଭଳି ହେଉଛି ଆପଣ ମାନଙ୍କର ସେଇ ନିଶ୍ଚିତ କୋଇଲିର ପୂର୍ବତନ ହେଡମାଷ୍ଟର ଥିଲେ କୁହେ ଆଙ୍ଗଲଟିଏ ପଡ଼ିଛି।
କିପରି ହେଲା ସନ୍ଧ୍ୟା? ହଁ,
ଦ୍ୱିତୀୟ ଭଞ୍ଜ ବଲେକ ପ୍ରଧାନ। ସନ୍ଧ୍ୟା କେମିତି ଆସୁଛି?
କେମିତି?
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 ଆରେ କହୁ ଏ ବାପା, ରାଜନୀତି କହିଚାଲି ଏଇଠୁ ଆରମ୍ଭ ହେଲା। ପୁରା କୌମୁଦିନୀ ପଶିଲେ ଅବ୍ଜନୟନ ମୁଦିଲେ ଭଲାରେ, ଆରେ
ହଁ, ଲୋ ବାପା ଲୋ।
ପଣ୍ଡିତେ ଭଞ୍ଜ ପୁଅ ଦ୍ୱିତୀୟ ଭଞ୍ଜ ଗଲେକ ପ୍ରଧାନ କହୁଛନ୍ତି, କୌମୁଦି ବିକଶିଲେ ଅବ୍ଜନୟନ ମୁଦିଲେ, ସନ୍ଧ୍ୟାର ଆଗ ଚର୍ଣ୍ଣାୟରେ କଇଁ ଫୁଲ ଫୁଟେ।
ହଁ, ଚାରିଟା ବରା। ହଁ, କଣ ଦିଲେ? ଫୁଟେ।
ଅବ୍ଜନୟନ କହିଲେ ପଦ୍ମ ଫୁଲ ଫୁଟିତ ହୁଏ
ପଦ୍ମ ଫୁଟିନ୍ଦ ମାନେ ବୁଝି ହୋଇଯାଏ।
ଅଳ୍ପ, ବେଶୀ ନାହିଁ।
ହଁ, ନା ଅଳ୍ପ।
ମାଡ଼ି ଆସେ ରାତ୍ରି, ହିଂସ୍ର ଜନ୍ତୁ ମାନେ କାଳେ ମାଡ଼ି ଆସିବେ, ପ୍ରତ୍ୟେକ ଦ୍ୱାରଦେଶ ଉର୍ଦ୍ଧ୍ୱ ହୋଇଯାଏ।
ହଁ, ରାତ୍ରି। ହଁ, ବାହାରେ ବାହାରେ। ହଁ, ମାନେ ବନ୍ଦ ହୋଇଯାଏ।
ନାଇଁ, ରାତ୍ରିଟା ଥାଉ, ପ୍ରଭାତ ହେବ।
ହଉ,
ବରବଳା ଠାକୁର ଅବିରାମ ପରମହଂସ କରୁଛନ୍ତି ପିଲାମାନେ।
ହଁ, କଣ ଲେଖିଲେ? ହଁ, କଣ?
ରାତି ପାହିଗଲା ମଲ୍ଲିକ ହଟିଲା ଲୋ।
ପାଇଥିଲା।
ପାଇଗଲା ବା।
ରାତି ପାଇବା ଜାଣି ଚିନ୍ତା କରିଲେ ରାଣୀ, ଚିନ୍ତା
କରିଲେ ରାଣୀ।
କରି ପାଇ ବିଜୟ ପକାଇଲେ। ମନ୍ଦିର କୋଳେ ମାଗିବେ ବର, ସେ କୋଳେ ମାଗିବେ ବର। ମନ କଥା ଜାଣନ୍ତି ମା ଶିବ। କଥା ଜାଣିପାରନ୍ତି ବୋଲି ନାମ ତାଙ୍କର ମହାଦେବ। ଯିବେ ଶିବ ମନ୍ଦିର ଦର୍ଶନ କରିବା ପାଇଁ। କଉ ମାଛ କବ କବ ପୁରିଆ, ଆଉ ଦିନେ ତେଲ କରି ରାଜା ରାଣୀ ଦୁହେଁ ବିଚାର କଲେ, ମା ଶିବ ଦର୍ଶନ ହେବ। ଗଲୁ ଭଲେ ଭଲେ, ଆସି ଗଲୁ ଭଲେ ଭଲେ, ପକାଇ ସାର ପକାଇ ପକାଇ ଶିବ ଦର୍ଶନ କଲେ। ଘର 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 କହନି ବହୁ ପାରାଦୀପିରେ ଧନରେ ଗୋଳିଆ କରନ୍ତି ସୁନା ଟଙ୍କା ଘରେ ଭରିକେ 10,000 କାଠର ଘୋଡ଼ାକୁ ଶାଖର
ଆରେ ବାପା, ଏ ବାପା,
ରବେ, ମୁଁ ଝାଡ଼ା ହେଇଗଲିଣି।
ଇରେ ବାପା, ଟିକେ କଲୁ କେମିତିଆ କରୁଛୁ, ତାପରେ ଦେଖିବା ତା ଝୁଣୁ ଟାଣୁଛି କାହିଁ ଏ କେମିତିଆ ତମେ କଣ କରୁଛ କଲୁ?
କଣ କହିଲୁ? ଆମେ କରିବୁ, ତମେ କୁଆଡେ ଆଇଛ ବେ?
ହଁ। ଏଇ ହଁ।
ଏଇଠି ଓଡ଼ ଏଇଠି ଆଜି ତୋର ମୋର ଟିକେ କଳି ହବ,
ହଁ। ଇରେ କଣ ହବ, ଟିକେ ଖର୍ଚ୍ଚ ଆରମ୍ଭ କର, ଖର୍ଚ୍ଚ ଆରମ୍ଭ କର।
ଖୁମ୍ପା ଖୁମ୍ପି ହବ। ଆରେ ବାଘ ଗଲା ଗଳି ଗଳି ଦେଖେଲ, ସେ ତ ଯୋଡ଼ା ବନ୍ଧୁ କର ମଳି ନରକି ମାଛ ମାଇବି ଫଳି ମା ମାଉସୀ ଲାଗିଲା।
ଆମେ ଶୁଣ ବା।
କୋଉଠି ଡାକୁଛି?
ମୁଁ ଏଇଠି କଣା ଖଣ୍ଡ କଣା ଖଣ୍ଡ, ମୁଁ ତ ଏଠି ତମକୁ ଡାକୁଛି ଚାରିଆଡ଼େ।
ଏଇଠି ଅଛି।
ଇଏ ସେ ଅନ୍ଧାର କଣା, ତାକୁ କଣ କହିଲ?
କଳି କଳି ଏଇ ଯୋଉ ମା ମାଉସୀ କହିଲେ, ପୁଅ ତୋ ସ୍ତ୍ରୀ ଯାଉଛି।
ଇଏ ଯିଏ କହୁଛି ତୋର ତାର କଳି ହେବ ବୋର୍ଡରେ କହ।
ମୁଁ ଆଇଲା ବେଳକୁ ସେ ଘରେ ନାହିଁ। ମା ମାଉସୀ କହିଲେ, ଖାଲି କଥା ବୋଲା ମାନେ ନାହିଁ, କୁଆଡେ ଯାଉଛି? ତାକୁ ଦିନେ ପାନେ ଦେ। ପାନେ ଦବନି କହିଲେ, ମୁଁ ସେଇଥିପାଇଁ କହିଲି ଆଜି କଳି ଲଗେଇବି।
ହଁ, ତୋର ତାର କଳି ହେବ। ହେବ ନାହିଁ, ହେବ ନାହିଁ, ଦେଖେ ମୋତିଆ କପ ପଡ଼ିଗଲେ ସାତ ଭାଇରେ ମୁଁ ଗୋଟିଏ ଭାଉ ତାଙ୍କରିରେ କଳି ମୋତେ ଆସେ ନାହିଁ।
ବନାଇ କହନ୍ତି ରନ୍ଧାଇ ପତର ଧାଇ ଖାଇଲେ ମୁଗୁନା ଗଛର ଛୁଇଁ ଏକ ଭଣଜା ଡାକିଲା ମାଇ। ସାତ ଭାଇ ଛାଡ଼ି ଆଠ ଭାଇ ହେଲେ ନହେଲେ ନହିବ ନାହିଁ, ନହେଲେ ନହିବ ନାହିଁ, ନହେଲେ ନହିବ ନାହିଁ, ନହେଲେ ନହିବ ନାହିଁ।
ଏ ଦଧଲି ପତର ଧାଇଁ ଦେଖ, ଦଧଲି ପତର ଧାଇଁ, ଛୁଆ କାନ୍ଦେ କଇଁ କଇଁ, ଯେତେ ପରକାରେ କହିଲେ ବୁଝାଇ, ଯେତେ ପରକାରେ କହିଲେ ବୁଝାଇ, ଧାନ ମୋର କଳି କେବେ ଆସେ ନାହିଁ, ଧାନ ମୋର କଳି କେବେ ଆସେ ନାହିଁ।
କହୁଛି ମତେ କଳି ଆସେ, ତାହେଲେ ମୁଁ ଆଗ କଳି ଲଗେଇବି। ଆଲୋ କଥା ପ୍ରସଙ୍ଗରୁ କଳି ଲଗେଇ, କଥା ପ୍ରସଙ୍ଗରୁ କଳି ଏ କୋତରେ ନାଗର ଦେଉଛି ଗାଳି, ଅତ ଚିଡ଼ି ଅଲଖେଇଲୋ କୁଳ ବାଳୁଙ୍ଗି ନାରୀ। ଗୋପୀ ମୁହିଁ ଗୋପୀ ମୁହିଁ ଗୋପୀ ମୁହିଁ ରାଣୀ ହତ ସିରିଲୋ କୁଳ ବାଳୁଙ୍ଗି ନାରୀ।
ଏ ବାରିଖିଆ ଏଡେ ବଡ ଦେବସଭା ନାଗରେ ମତେ କଣ ନାଇଁ କଣ କହିଲେ, ନାଇଁ କଣ କହିଲି ମତେ?
କୋକି ମୁହିଁ ରାଣ୍ଡି ହତଶ୍ରୀ ବାଳୁଙ୍ଗି ନାରୀ।
ମୋ ସଙ୍ଗରେ କଥାବାର୍ତ୍ତା କର।
ବେଶୀ ଗଳପଣା କରୁଛୁ।
ମୁଁ ଛାଡ଼ିଲା ବାଲା
ମୁଁ ଯଦି ରାଗିଯିବି ଆସ୍କା କାଟି ଦେବି।
ତୋ କଣ କରିବି ଜାଣିଛୁ?
ଲୋକକୁ ମୁଁ କାଟିଦେବି।
ଏ ଠେକି ଉପରେ ଠେକି ବାଲି କୁଡ଼ିଆ ଟୋକିଆ।
କୋଉ ଗାଁ କିରେ?
ବାଲିକୁଦିଆ କହିଲା।
ଆରେ ଏଇଟା କୋଉ ଗାଁ?
ଏଇଟା ଜାଣିନି।
କୋଉ ଗାଁ କିରେ?
ତୁ ନାଟକ ଯାଇଗଲ ଭାଇ। ଏ କୋଲର।
କୋଲର। ଆରେ ଟେକା ପରେ ଟେକା, ତୁ ଏମିତି ସେମିତି ଭାବିବୁ ନାହିଁ, ମୁଁ କୋଲର ଗାଁ ଟୋକା।
ତୋରି ଭଳିଆ କେତେ ଟୋକାକୁ ମୁଁ ଦେଖିଛି। ଏ ଓଠବେଲା ନଈ ତଳେ ଦେଖ ମୋ ଓଠବେଲା ନଈ ତଳେ, ଏ ଓଠବେଲା ନଈ ତଳେ ଦେଖ ମୋ ଓଠବେଲା ନଈ ତଳେ, ଏ କାଠିଆ ଗଛରେ ଫଳେ, ଏ ତୋରି ଭଳିଆ କେତେ ଟୋକାକୁ ଚାଟିକି ମରିଲା ଫଳେ।
କହୁଛି ତଳେ।
ଏ ଠିକ କର।
ଆବେ ଇଏ ତଳେ। ଆବେ ଚପଲ ଯେତେ ସୁନ୍ଦର ହେଲେ ବି ପାଦ ତଳେ, ଝିଅ ମାନେ ଯେତେ ସୁନ୍ଦର ହେଲେ ବି ପୁରୁଷ ପଛରୁ ନା। ଆଉ ଇଏ କହୁଛି ମୁଁ ତଳେ, ପୁରୁଷ ପୁଅ ନାକ ନିଶ କାଟି ଆଉ ଯାଉଛି ତମ ଦେଖା।
ଆଉ କଣ ତଳେ? ଏ ସେ ଧାନ ଏ ପଚାରୁ ଦେଖାନାରେ ଧାନ
ଦେଖା କଣ ଦେଖାଇବୁ?
କହିବି।
ହଁ,
ତୋର ଭଳିଆ କହିବାକୁ କଣ ଦରକାର? ଏ ଖଳପି ମାରି ଛଡ଼ାରେ କଳପି ମାରି ଛଡ଼ା, ଏ ଖଳପି ମାରି ଛଡ଼ାରେ କଳପି ମାରି ଛଡ଼ା, ଏ ଖପରା ଖାଟିର ମୁଖ କପଡ଼ା, ଏ ଖପରା ଖାଟିର ମୁଖ କପଡ଼ା, ଘର କଥା ମାନ କରୁ ଲୋଡ଼ାରେ ଖେତା ପରାଏ ହେବୁ, ଖାରେ ଖେତା ପରାଏ ହେବୁ, ଖରଖିଆ ଖରଖିଆ କଥା ମାନ କହୁରେ ଖେତା ପରାଏ ହେବୁ।
କଣ କହିଲୁ? ମୁଁ ଖେଚା, ତୁ ମାରିଖିଆ, ମୁଁ ଅଲକ୍ଷଣା।
ଖେଟା ଖେଟା ଗାଡ଼ିଖିଆ ଅଲକ୍ଷଣା
ଇଏ ପୁରା ଲକ୍ଷ୍ମୀ। ଆଉ ଅନେଇଲୁ, ଗୋଟା ଚାଚା ଦେବି, ପାଣି ଗୋଟାଏ
କଣ ଆଉ କଣ ମୁଁ ଛାଡ଼ି କଣ ମୁଁ ଛାଡ଼ି
ଚିହ୍ନିଛୁ ମତେ? ଅଲ ଗଲା ମୋ ଝିଅକୁ ନେବି, ଗଲା ମୋ ଝିଅକୁ ନେବି, ଏ ଗୋଇଠା ମାଡ଼ରେ ଅଣ୍ଟା ଭାଙ୍ଗିବି। ଆଲୋ ଗୋଇଠା ମାଡ଼ରେ ଅଣ୍ଟା ଭାଙ୍ଗିବି, ଗେଲ ବସର ଛଡ଼ାଇ ଦେବି ଲୋ ଗେଙ୍ଗା ନୀତି ଅଗନ୍ଧି, ହଁ ଲୋ ଗେଙ୍ଗା ନୀତି ଅଗନ୍ଧି। ଗୋଇଠାରେ ଗୋଇଠାରେ ଭାଙ୍ଗି ଦେବି ଲୋ ଗେଙ୍ଗା ନୀତି ଅଗନ୍ଧି।
ଏବେ ଗୋଟେ ଗୋଲା ମଧ୍ୟ ଗୋଇଠା ମାରିଦେଲେ ଭଲ।
ଏ ପୋଜା ପୋଜା, ପଇସା ମୁଁ ଦେଇଛି ନା ସିଏ ଦେଇଛି?
ମୁଁ ପଳେଇ
କାହାକୁ ତାକୁ ନବୁ? ତୁ ତାକୁ କଣ ରଖିଛୁ କି?
ପଳେଇ ହାତ ଧରିକି ବାହା ହେଇକି, ହାତ ଧରିକି ବାହା ହେଇକି ଯାଇଛି।
ଆଉ କିଏ କଣ ଗୋଡ଼ ଧରିକି ହେଇଛି?
ଆଉ ପଳେଇ ଆଇଲା ଦେଖିଲି କହିଲୁ ଗୋଲା ମଧ୍ୟ କଣ ଦରକାର ମୁଁ ଜାଣିଛି।
ଆସିବ କଣ?
କଣ
ଏ ଖଟିକା ଚିପିବି ତୋର ରେ, ଖଟିକା
ଇଏ ମରିଗଲା ବୋଧେ ଆଉ।
ହଁ,
ଇଲୋ ବଉଳ, ଇଲୋ ବଉଳ, ଇଲୋ ତାର କୋଉଠୁ କଣ ଚିପି ଦେଲୁ ବେ?
କଣ କଣ ବା? ଦେଖ ବା, କଣ
ଇଲୋ ହେଇ, ଇଲୋ ତାର କୋଉଠୁ କଣ ଚିପି ଦେଲୁ, ମରୁ।
ଟିକେ ଦେଖ ବାବା, ରାଗରେ କଣ କରିଦେଲେ ଟିକେ ଦେଖ।
ଆଁ,
ଇଏ ବଉଳ ଦେଖ, ଦେଖ କଣ ହେଲା ନହେଲା ଟିକେ ଦେଖ ବା।
ଇଲୋ ତା ଗୋଡ ହେଲା ବେ। ଏଇଲେ
ତମେ
ଇଲୋ ତାକୁ ତମ ପାଣି ଦିଅ ଲୋ, କାଳେ ବଞ୍ଚିବ। କଣ କରିବ?
ଦେଖ ଦେଖ।
ଇଲୋ ହେଇ, ସେମିତି ଦେଲେ ସିଏ ହବନି। ବିଜେପି। ଏଡ଼େ ତମେ
ପାଣିଟା କେମିତି ମାରିଲା
ଆଉ ଇଏ ବାଡ଼ିକା ସର୍ପକା
ଇଏ ମରିବନି, ମରିବନି।
ମରିବ ନାହିଁ, ତାହେଲେ ମାରିବାକୁ ପଡିବ। ଆଉ ଏ ଘଇତା ପଡନ୍ତି ଯୋଗ୍ୟ କୁମର, ଘଇତା ପଡନ୍ତି ଯୋଗ୍ୟ କୁମର, ଘୋଡ଼ା ମୁହାଁ ବାଇଗଣ ଚୋରରେ ଘର ଭୁବନ ଆରେ ଘର ଭୁବନ କାହିଁକି ସେ ଯାଉରେ ଘର ଭୁବନ। ଘରର କେହି ନୁହଁ,
ପିଟିକି ଫଟେଇ ଦେବି, ଚିହ୍ନିଛୁ? ମୁଁ କହିଲା ବେଳକୁ ବଜଉନୁ, ସିଏ କହିଲା ଭାରି ବଜଉଛୁ। କଣ ଚାଲିଛି ତମର?
ଘରର କେହି କାଉ ଅଛି।
କଣ ଚାଲିଛି ତମର? ମୁଁ ନଥିଲା ବେଳେ ଏଇଆ କରୁଛ ସବୁ।
ଏଇ
ଆରେ ମୁଁ ଆସି ଅନେକ କଥା କହୁଅଛୁ ନାନୀ, ପୁଣି ହୁଙ୍କା ପଡ଼ି କଳା ମଣିର ଉଷା ପକା କରିବି
କି ବେଳା କାଳେ ବାରିକା ହାତ
ଇଏ ଘର ଧରିନି, ଯୋଉଠି ବାବୁଛି ସେଇଠି ପିଟୁଛି।
ଧରିନା ସେଟାକୁ ତ ଜମା ପାଇଲା ନାହିଁ ଆଜି। ମୁଁ ଆସି ଅଣ୍ଡା କାନ୍ଦିବୁ। ଇଏ କି ଗାଁ? ଇଏ କୋଲର ଗାଁ
ଏ କଲରା କଣ କଥାବାର୍ତ୍ତା?
ଏଇ
ମୋ ବାମେ ଗାଁ ହେଲା ମୋର, ମୁଁ ଏଇଟା ଗାଁର ଟୋକା।
ତୋର। ହଁ, ହେଲା
ତୁ ପଛକୁ ଆସିବୁ, ଏତେ ଲକ୍ଷଣ ପକେଇବୁ।
ଦେଖ, ତୁ କାହିଁକି ଏ କୋଲର ଗାଁରେ ପଚାରି ଆସିବୁ ମୋ ପରି ସୁନ୍ଦରୀ କିଏ ଏମିତି ଅଛନ୍ତି? ଆଉ କିଏ ଅଛନ୍ତି ନା ମାନେ ଅଛନ୍ତି? ଏ ବାଡ଼ିକିଆ କୋ
ତୋ ଭଳିଆ ସୁନ୍ଦରୀ ସେ ମା ମାନେ
ଆଚ୍ଛା,
ମୋ ଭାଇ ମାନେ
ଏ ଚେପେଟା ନାକା ଘୁଷୁରି ରେ, ଚେପେଟା ନାକା ଘୁଷୁରି।
ଆଞ୍ଚ।
ଥାଉ ବା, ଏ ଚରଣ ତଳୁକି ହେବୁ କି ସରି, ଚରଣ ତଳୁକି ହେବୁ କି ସରି, ତାହା ଦେହ ଚମ୍ପା ଫୁଲ ପରି ସେ ଜଗଲା ସୁନ୍ଦର, ଆରେ ଜଗଲା ସୁନ୍ଦର, ଚୋବାଇବି ତୋର ଗଣ୍ଡି ମୁଣ୍ଡରେ ଜଗଲା ସୁନ୍ଦର।
ଏରେ ଭାଇ, ମୁଁ ତୋର କଣ ହେବି?
ମୋ ଭାଇ, ମୋ ଭେଣେଇ, ମୋ ଭଉଣୀ, ମୋ ଭଉଣୀ କଥା ଯିବି ନା ଆଉ
ଭଉଣୀ କି ବାହାଘର କରୁଛୁ କଣ ମୋ ମୁଣ୍ଡ ଗଣ୍ଡି ଚୋବେଇବା ପାଇଁ?
ଖାଇଯାଉ।
ଆଉ ସେଇଥିପାଇଁ ବଜଉଛି ଗୁଲଗୁଲ କରିକି ତତେ।
ତୁ ଯେତେବେଳେ ସାଥୀ ଟିକେ ରଖେଇ ଦଉନୁ, ମୁଁ ଅସାଧ୍ୟରେ ବାଧେଇକି କଣ କରିବି ଆଉ?
ଅନେଇଲୁ
ଉଠୁନା ଏଠି କାହିଁକି?
ଖାଲି ମାଡ଼। ଆଲୋ ଛାଉଲାଇ କହୁ ହସିଲ, ଛାଉଲାଇ କହୁ ହସି, ପାପ କଷିବ ମୁଁ ଦେବି କି କଷି, ମୁଁ ଦେବି କି କଷି। କୋଉ ବୋପା ଛଡ଼ାଇବ ଆସିଲ କରି ଦେଖାଉ କେତେ। ଛାଡ଼ପଟ ଛାଡ଼ପଟ ଦେଖିଦେବି କେତେ, କରି ଦେଖାଉ କେତେ। ମୁଣ୍ଡ
ଆର କଥା କଣ ଦେଖିବୁ? ବାରିବା କହିଲୁ କଳି ହବାକୁ, କଳି ତ ହବ ଭଲ ଭାବରେ।
କେତେ ଆଉ ଭୟ ରଖୁନି।
ତୋ କରମତି କେତେ ମତେ ଜଣା, ତୋ କରମତି କେତେ ମତେ ପୁରା ଜଣା। ମୋ ଦେହରେ ଥରେ ହାତ ଲଗେଇବୁ, ପରିଣାମ କଣ ହବ ଜାଣିଛନ୍ତି? ଏ ଯାତ୍ରାରେ ଭାରୁଆ ମାଇପି ମାରୁଆ ମିଲଠା ତୋପଣ ଜଣା। ଆରେ ଯାତ୍ରାରେ ଭାରୁଆ ମାଇପି ମାରୁଆ ମିଲଠା ତୋପଣ ଜଣା। ମୋ ଦେହେ ଯେବେ ହାତ ଲଗେଇବୁ, ତୁ ମୋ ଦେହେ ଯେବେ ହାତ ଲଗେଇବୁ, ତବ ନାଗର ଛଇଲାରେ ତୋ ଆଖି କରିଦେବି କଣା, ତବ ନାଗର ଛଇଲାରେ।
କିଛି ନାହିଁ, କିଛି ନାହିଁ।
ତମେ କିଏ? ହଁ, ତମେ କଣ କରୁଛ?
ଆଉ ମୁଣ୍ଡ କାମ କରୁନି।
ମୁଣ୍ଡ କାମ କରୁନାହିଁ?
ନାଇଁ, ଆଉ ତାର ଛିଣ୍ଡି ଯାଇଛି।
ଏ ହଁ, କିଏ? ବୋହୂ ଘରେ ନାହିଁ? ଆଉ ମୋ ସ୍ତ୍ରୀ ତ ଘରେ ନାହିଁ, ତମର ଅସୁବିଧା କଣ? ବୋହୂ ଅଛି ଦାଣ୍ଡରେ କାନ୍ଦୁଛି। ଆଉ
କାନ୍ଦିବନି ଆଉ କଣ କରିବ?
ପର୍ବତ ଶିଖରେ ଫୁଟାଇ ଗାଇଲା ହରା।
ହାଣିଲେ।
ମୂର୍ଖ ଲୋକ। ସାରେ, ମୋ ସ୍ତ୍ରୀକି ମୁଁ ଏମିତି
କିରେ, ତୋ ସ୍ତ୍ରୀ କି ବାଡ଼େଇଲୁ?
ସାରେ, ଲୋକମାନେ ଏଇ ମାଉସୀ।
ସରକାର ଯୋଉ ଅଧିକାର ବର୍ତ୍ତମାନ ନାରୀ ଜାତିକୁ ଦେଲେଣି, ଜାଣିପାରୁନୁ ବାପା।
ହଁ।
ସ୍ତ୍ରୀ କି ବାଡ଼େଇଛୁ, ଯାଇ ଦାଣ୍ଡରେ ବୋହୂ ବସି କାନ୍ଦୁଛି।
ସିଏ ବା ସାରେ, ମୁଁ ସିଆଡ଼େ ବାଟରୁ ଆସୁଥିଲି, ଏବେ ଦି ଜଣ କହିଲେ ତୋ ସ୍ତ୍ରୀ ଆଉ କିଛି ମାନୁନି, ଆ ତା ଘରକୁ ଯାଉଛି, ରାତି ଯାଉଛି ଯେ ବାଟରେ ରାତି
ପ୍ରତି ଦୈନନ୍ଦିନ ବାଡ଼ଉଛୁ ବୋଲି।
ମୁଁ ବା ଆଠଟା ପଟେ ନେଇକି ଆସିଲେ ବାଡ଼େଇଲି।
କୋଉ ସେ ମିଳୁଛି?
8ଟା 30, ବିହାର ବନ୍ଦ, ଗାଣ୍ଡି ଅନ୍ଧାର।
ହଁ, ବୋହୂ ମୋର ଦାଣ୍ଡରେ ବସି କାନ୍ଦୁଛି।
ହଁ।
କୋଉ ବୋହୂ ଦାଣ୍ଡରେ ବସି କାନ୍ଦେ?
ହଁ।
ମେରୁଡି ବନ୍ଧ ଡେଇଁ ଯାଇ ସମାଜରେ ବସି କାନ୍ଦେ।
ହଁ, କଣ କୁହନ୍ତି?
ଦେଖ ଯାଇକି କୀର୍ତ୍ତନ ଥାନାରେ।
ହଁ।
ଅପେକ୍ଷା କରିନାହିଁ। ତୁମର ଦିନ ଯାହା ହେଲେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କର କଳି।
ହଁ।
ନାଇଁ, ବୁଝିପାରିଲ ନାହିଁ, ବୋହୂ ମୋର ଦାଣ୍ଡରେ ବସି କାନ୍ଦୁଛି।
ସାର୍, ସିନା ବସି କାନ୍ଦୁଛି ସାର୍, ଏଇଠି ଝିଅ ତାକୁ ଛାଡ଼ି ନେଇ ଯାଇଛି, ସିଏ ଯୋଉ ରେଟ୍ରେ କାନ୍ଦୁଛି, ମୁଁ କଣ ସାର୍ କହିବି? ମୁଁ କାମ କରେ, ଆପଣ ଟିକେ ଆଇଲେ ମୋ ଝିଅକୁ ଟିକେ ଦେଇ ଦେଇ ଆସିବେ।
ତୋ ଛୁଆ କାନ୍ଦିବ ମୁଁ
ଆପଣ
ବୋହୂକୁ ମୁଁ ଡାକିବି, ସମୟ ଅଭାବ।
ଡାକୁନାହାନ୍ତି।
କଣ ହେଇଛି ବିଚାର କରିବା।
ଡାକୁନାହାନ୍ତି।
ତୁ ବେଶୀ
ଚୁପ ଏଠି ହେବି।
କଣ ତା ନାଁ କଣ?
ତା ନାଁ ଚମ୍ପା, ଚମ୍ପା କାଠିଆ।
ହଁ,
ମୋ ପୁଅ ନାଁ ମଙ୍ଗଳ, ବାପା ନାଁ ହେଲା ଶ୍ରୀରାମ।
ତମର କୋଉ ବଂଶ ଯେ?
କଦଳୀ ବଂଶ।
ସେ ମାଡ଼ ଗୁଡ଼ିଏ ଖାଇ ପଡିଲେ।
କାଇଁ କଦଳୀ?
ତୋ ବଂଶ ସବୁ
ଆମର ସବୁ ଯାକ କଦଳୀ ବଂଶ।
ଯା, ରଙ୍ଗବତୀ ଦେଖ ଯାଇକି କୀର୍ତ୍ତନ ଥାନାରେ।
ସେଇଟା ଆପଣଙ୍କୁ ବା ଡାକିବି ଡିସାଇଡ୍ କରିବେ ବୋଲି।
ମୁଁ ଡାକିବି।
ହଁ।
ଘଟଣା କଣ ହେଇଛି?
କଣ ହେଇଛି ଆପଣ ବୁଝିଲେ, ମୁଁ ବୁଝିବି।
ତୋର ଭୁଲ ନା କାହାର ଭୁଲ ବିଚାର ହବ।
ହଁ।
ଡାକିବା।
ଡାକୁନ।
ଯାଅ ମା ରଙ୍ଗ।
ମା ଚମ୍ପା।
ତତେ କହିଲି
ଆଉ ରଙ୍ଗକୁ ମୁଁ କଣ ଡାକିବି? ସେ ପା ଆପଣଙ୍କ ସ୍ତ୍ରୀ।
କଣ କହିଲୁ?
ମୋ ସ୍ତ୍ରୀ ନାଁ ଚମ୍ପା, ତମେ କହୁଛ ରଙ୍ଗ।
କଣ କହୁଛୁ?
ତାହେଲେ ମୋ ନୂଆ ନାଁ ଦେଇକି ତମେ ଡାକିବ।
ଏ ମା ଚମ୍ପା।
ଆଜ୍ଞା।
ଆସିଲ ମା, କଣ ହେଇଛି ଦେଖିବା।
ଚମ୍ପା।
ଆସିଲ ମା।
ନାଇଁ ସାର୍, ସେ ବାଡ଼ି ମତେ ବଡି ବଡି ମାଇଲା, ମୋ ବୋଉ ମନା କରୁଛି, ମୁଁ ଆଉ ଛାଡ଼ିଦେବି।
ଆରେ ଯାହା ହେଲେ ମଧ୍ୟ ବିଚାର ହବ, ତମକୁ ବାଡ଼େଇଛି ସେ।
ହଁ।
ବିଚାର ହବ, ଆସ।
ତାହେଲେ ଗୋଟେ ସର୍ତ୍ତ ଯିବି।
ଆସ।
ମତେ
ହଁ, ଆପଣ ଲୋକ ମୋ ସର୍ତ୍ତ ରଖିଲେ।
କହୁଛି ଆପଣ ମୁରବୀ ଲୋକ।
ଆସ ମା, କଣ ହେଇଛି ବିଚାର କରିବା, ଆସ।
ସର୍ତ୍ତ ରଖିଲେ ଯିବି।
ଆସ।
ଯେଉଁ ବାଡ଼ି ଦିଏ ମାଇଲା ମାଡ଼ ସାରେ ହୋ, ସେଇ ବାଡ଼ି ଦିଏ ଧରୁଛ ଗୋଡ଼ ସାରେ ହୋ।
ଆଚ୍ଛା।
ଏ ଗାଡ଼ିଆ, କାହିଁ
ହଁ, ଯା। କଣ ଦେଖିବ?
ଯା।
ତମେ ଯାଉନ ଧରିବ।
କଣ?
ତମେ ଡାକିଲ କହିଲେ ସେଇ ଡାକୁଛି।
ତୁ ବାଡ଼େଇବୁ, ମୁଁ ଯେତେବେଳେ ଧରିବି।
ଆଚ୍ଛା, ସ୍ୱାମୀ କେବେ ସ୍ତ୍ରୀ ଗୋଡ଼ ଧରେ?
ଯାଉଛି, ଯା।
ମୁଁ ଯାଉଛି ଶୋଇବି।
ଇଏ କିଏ ମା?
ସାରେ, ଯେତେ ସେ ମୋ ସ୍ୱାମୀ ଦେବତା।
ସ୍ୱାମୀ ଦେବତା?
ହଁ।
ତାଙ୍କର ବିନା ପରାମର୍ଶରେ ତମେ ପଦାରେ ବସି କାନ୍ଦୁଛ। ସମୟ ନାହିଁ ଆଉ,
ଆଉ ଯେତେବେଳେ ମୋ ସ୍ୱାମୀ ଦେବତା ହାତ ଧରି ସାତ
ମୁଁ ଆଗ ତତେ ଆଶୀର୍ବାଦ ଦେବି ନା।
ହଁ।
ଜାଣିଛୁ ନା, ଦଶ ଦୋଷ କ୍ଷମା କର।
ଅନାଇଲୁ, ମୁଁ ତତେ ବାଡ଼େଇଥିଲି, ତୁ ମୋର ସ୍ତ୍ରୀ, ମୁଁ ତୋ ସ୍ୱାମୀ। ତୁ ମତେ ଫେରେଇ ଦେଲୁ, ମୁଁ ତତେ ଫେରେଇ ଦେଲି।
ଏ ମୁଁ ତତେ କହିଲେ କ୍ଷମା ମାଗେ, ସେ କହୁଛି ରହିବ ନାହିଁ।
ସେ ବା ଦେଲା, ମୁଁ ତ ଫେରେଇ ଦେଲି।
ଆରେ ତୁ ତାକୁ କ୍ଷମା ମାଗୁନୁ, ପୁରା ପୁରୁଷ ତୁ କେତେ ଛିଡ଼ା ହବା ପାଇଁ।
ସାର୍, ମୋର ଗୋଟେ ଆଦତ ହେଲା, ମୁଁ କାହାକୁ ନିଏନି।
ସେ କହୁଛି ରହିବୁ ନା?
ନା ନା ନା,
ଏ ଗୁରୁବାରିଲୋ,
ତୁ ଆଇଁଷ ଖାନା ଲୋ।
ତୁ ତ ଗୁରୁବାର କରୁ।
ଏ ଗୁରୁବାରି ଲୋ,
ଗୁରୁବାର କରୁ।
ହେଲା। ରାଣୀଙ୍କ ଗର୍ଭରୁ ଏକ କନ୍ୟା ଜନ୍ମ ହେଲା। କନ୍ୟା ଜନ୍ମ ଅନ୍ତକାଳେ ଇହ ଧାମ ଗଲେ। ଦାସୀ କୁଳ ସୁଖେ ରାଜା କନ୍ୟା ଟେକି ଦେଲେ। ବାବୁରେ, ମାର ଆଜି 10 ମାସ 10 ଦିନ ପୁରି ଯାଇଛି। ଶିବ ଦେଇଛନ୍ତି ବର, ରାଜା ରାଣୀକୁ ବର ଦେବା ସରିଲେ ଦିନ ଗଲା, ମାସ ଗଲା, କାଳକ୍ରମେ ରାଣୀ ଆଜି ଶିବଙ୍କ ବରରେ ଅନ୍ତଃସତ୍ତ୍ୱା ହୋଇ ଦିନ ପରେ ଦିନ ଯାଇ ବର୍ଷ ବିତିଗଲା। ରାଣୀ ଆଜି ଗର୍ଭବାସ ହୁଅନ୍ତେ ରାଜା ସୁରସେନଙ୍କର ଆନନ୍ଦ କହିଲେ ନ ସରେ। 10 ମାସ 10 ଦିନ ପୁରିଗଲା। ବାବୁରେ, ରାଣୀଙ୍କ ଗର୍ଭରୁ ସୁରସେନଙ୍କ ଔରସରୁ ପଣ୍ଡିତେ କନ୍ୟା ସନ୍ତାନଟିଏ ଜନ୍ମ ହୁଅନ୍ତେ ଇହ ଧାମ ଛାଡ଼ି ଚାଲିଗଲେ। ରାଜା ବିଚାର କଲେ, କହିଲେ, ହେ ଠାକୁରେ, ଏଇ ବର ମତେ ଦେଲେ, ଏହି ବର ଦେଲେ ଠାକୁରେ, କନ୍ୟା ଜନ୍ମ ହେବା କ୍ଷଣି ରାଣୀ ମତେ ଇହ ଧାମ ଛାଡ଼ି ଏ ଇହ ଧାମରୁ ବିଦାୟ ନେଇ ଚାଲିଗଲା। ବାଟରେ ଆଜି ଏକାକୀ ହୋଇଗଲି।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। କାଲି ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବେ, ଏଇ ଘୋଡ଼ା ପରିବେଷଣ କରିବେ ସୁନାମଧନ୍ୟ ଗାୟକ ମନମୋହନ ସାମଲ। ସୁନାମଧନ୍ୟ ଗାୟକ ମନମୋହନ ସାମଲ, ରାଷ୍ଟ୍ରପତି ପାଇଥିବା ପୁରସ୍କାର ପାଇଥିବା ମନମୋହନ ସାମଲ କାଲି ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବେ। ଜୟ କଳା।
ଖାଇବାର ଠାକୁରର ପୁରୋଧା ମାଷ୍ଟର ମନମୋହନ ସାମଲ ଆଗାମୀ ରାତ୍ରର ପ୍ରଥମ ପର୍ଯ୍ୟାୟରେ ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ।
ଆରମ୍ଭ କରିବେ।
ଭଲ କଥା। ତେଣୁ ଧନରେ ବିଚାର କଲେ ସୁରସେନ, ଏ ଠାକୁରେ, ଏ କନ୍ୟାଟିକୁ କେମିତି ଲାଳନ ପାଳନ କରିବି?
କଣ?
ଏ ମା ଦାସୀ, ଦାସୀ,
ଆଜ୍ଞା।
ଦେଖିପାରୁଛ ଦାସୀ, ତୁମ ରାଣୀମା ଯୋଉ କନ୍ୟାଟିକୁ ଜନ୍ମ କରିଛନ୍ତି, ଇହଧାମ ଛାଡ଼ି ଚାଲି ଯାଇଛନ୍ତି।
କଣ? ଚାଲି ଯାଇଛନ୍ତି।
ମା ବୋଲି କୌଣସି ଭାଇ ନାହିଁ ଦାସୀ। ମାର ସ୍ତନ୍ୟପାନ କରିପାରିଲା ନାହିଁ। ହେଲେ ମୁଁ ଆକୁ ଲାଳନ ପାଳନ କରିବି କେମିତି?
ତାହେଲେ ମତେ ବର୍ତ୍ତମାନ କେମିତି ଲାଳନ ପାଳନ କରିବି?
ଦାସୀ, ଆଜିଠାରୁ ଏ କନ୍ୟାଟିର ଦାୟିତ୍ୱ ତୁମକୁ ଦେଲି ଦାସୀ।
ତାହେଲେ ଠିକ ଅଛି।
ଏ କନ୍ୟାଟିର ଦାୟିତ୍ୱ ତୁମକୁ ଦେଲି।
ହଉ ମହାରାଜ, ଠିକ ଅଛି।
ଦାସୀ, ଷଷ୍ଠ ଦିନ ସରିଗଲା, ଉଠି ଆଜି ସପ୍ତ ଦିନ ଏକୋଇଶା ସରିଗଲା। ରାଜାଙ୍କ ପ୍ରାଙ୍ଗଣରେ ବ୍ରାହ୍ମଣ ଗୋସାଇଁ ପଣ୍ଡିତମାନେ ଆଜି ପହଞ୍ଚି ଯାଇଛନ୍ତି। ଗୋଷ୍ଠୀ ବିଚାର କରି ମା ଆଜି କନ୍ୟାଟିର ନାମ ରଖିଲେ ସୁକାନ୍ତି ବୋଲି। ମନ ଧ୍ୟାନ ଦେଇ ଶୁଣନ୍ତୁ, ବେଶୀ ପଦ ଦେବା ନାହିଁ, ପ୍ରାରମ୍ଭ ପଦ ଶେଷ ପଦକୁ ଯିବା ନାଇଁ। କନ୍ୟାଟି ବଢିଲା।
ତାହେଲେ କିପରି?
ଯେମିତି ଆମର କର୍ମଗୁଡ଼େ ବରଣ୍ଡି ଆଶ୍ରମରେ ସତ୍ୟ କୁମାର ବଢିଥିଲା।
ତାହେଲେ କନ୍ୟା କିପରି?
ନାଇଁ, ତାହେଲେ ରାଶି କଳାରେ ଯଦି ସୁରସେନଙ୍କର ମାତୃହରା କନ୍ୟା ବଢିଲା।
କନ୍ୟା ବଢୁଛି।
କେମିତି?
କେମିତି?
ଦୋଳମାଳି ବାଙ୍କା ଦାସ ଅନୁଷ୍ଠାନ।
ବାଙ୍କା ଦାସ। କଣ ଲେଖିଲେ?
ସେଇ ପୁରୁଣା ପଦ ନବୀନ କୁମାରୀ
ସେ ତ ବଢୁଥାଏ।
ଗେଲେ ଗେଲେ ନବୀନ କୁମାରୀ।
ଚାଲିଗଲା, ଆସିଲା 2.5 ବର୍ଷ।
2.5 ବର୍ଷ।
2.5 ବରଷେ
ଘର ସେ ଘର।
2.5 ବରଷ ପଢ଼ାଇ ଏ ଘର ସେ ଘର ଖଣ୍ଡ ଭାଷା। 2.5 ବର୍ଷ ହୋଇଯାଇଛି, ରାଜକନ୍ୟା ସୁକାନ୍ତି କୁମାର ଭାଷା ଆଜି ଅଳ୍ପ ଅଳ୍ପ କରୁଛି ନାଇଁ, ବଢି ଚାଲିଛି ବୟସ। 4 ବର୍ଷ 4 ମାସ
4 ଦିନ
ଆରମ୍ଭ କରିଲେ। 4 ବର୍ଷ
4 ମାସ 4 ଦିନ ଆରମ୍ଭ କରିଲେ ସେ।
100 ବାଙ୍କା 100 ବାଙ୍କା 4 ବର୍ଷ 4 ଦିନ ବିଦ୍ୟା ଆରମ୍ଭ ହେଲା। ମୋ ବାପା ଏବେ ଢିଢ। 4 ବର୍ଷ 4 ମାସରେ ବିଦ୍ୟା ଆରମ୍ଭ ହୁଏ। କାହିଁକି ବାପା, କଣ 3 ବର୍ଷରେ ହେଇନଥାନ୍ତା?
ହେଇଥାନ୍ତା।
5 ବର୍ଷରେ ହେଇନଥାନ୍ତା?
ହେଇଥାନ୍ତା।
ତାହେଲେ କାହିଁକି କବି କହିଲେ 4 ବର୍ଷ 4 ମାସ 4 ଦିନରେ ଆରମ୍ଭ ହୁଏ?
ଆରମ୍ଭ ହୁଏ।
ଏ କଥା ଏଠି ରହିଲା।
ତାହେଲେ
ଆଗକୁ ମା ବାସେଣୀଙ୍କର ପର୍ଯ୍ୟାୟ ପଡ଼ିବ। କାହିଁକି 4 ବର୍ଷ 4 ମାସରେ ବିଦ୍ୟା ଆରମ୍ଭ ହୁଏ, ସେଇ କଥା କହିବା।
କାଇଁ 5 ବର୍ଷ ହେଲା?
ଯେଉଁ ଗୁରୁବାରରେ ମା ଜନ୍ମ ହେଲେ, ସେଇ ଗୁରୁବାରରେ ବିଦ୍ୟା ଆରମ୍ଭ ହୁଏ। କିଏ କହିଥିଲେ?
କିଏ?
କାହାକୁ ଦେଇଥିଲେ? ଗୁରୁ କାହାକୁ କରିଥିଲେ?
ହଁ, ସେ କଥା ଦେଖିବା।
ଆଗକୁ ଯାଉ, ଦେଖିବା।
ଦେଖିବା।
ନାଇଁ ବାବୁରେ, ବଢିଗଲା ପିଲା। 4 ବର୍ଷ 4 ମାସ ହୋଇଗଲା।
ଗଲା।
ଖାଲି ପାଠ ପଢିଲେ ହେବ ନାହିଁ।
ନାହିଁ।
ବୟସ ବଢି ଚାଲିଛି।
ବଢି ଚାଲିଛି।
ବୟସ ବଢିବା ସତ୍ତ୍ୱେ ପାଠ ପଢା ଚାଲିଛି। ପାଠ ପଢା, ପାଠ ପଢିବା ସାଙ୍ଗରେ ବୟସ ବଢି ଚାଲିଲା ରେ।
ଚାଲିଛି।
ମନମୋହନ ସାମଲ କାଲି ଆସିବେ।
ଆସିବେ।
ଏ ବାଲ୍ୟ ଗୁଣ ମିଲା, ପୌଗଣ୍ଡ ଲଭିଲା, ଯୌବନ ହେଲା ପ୍ରବେଶ ଭଲାରେ,
ହେଲା ପ୍ରବେଶ।
ଆରେ ଯୌବନ ବାହାରେ ନାରୀ ଜାତି ମନେ ହରଷ। ନୁହେଁ ସେ ଯୌବନ ସମାଜ ସାରା ଅଙ୍ଗରେ ରଚିଲା ଭଲାରେ ସାରା। ବୟସ ବଢି ଚାଲିଛି ବାପା। ନବଯୌବନା ପ୍ରାପ୍ତ କନ୍ୟାକୁ ଛାଡି ରାଜା ସୁରସେନ ରାଜ ଧର୍ମ ଅନୁସାରେ ଶିକାରକୁ ଯାଉଛନ୍ତି।
ଯାଉଛନ୍ତି।
ଚାଲି ଯାଇଛନ୍ତି ଶିକାରକୁ।
ନାଇଁ।
ହଁ, ଟିକେ ଦେଖିକେ ଯାହା ହଉଛି ହଉଛି, ବନସ୍ତ ପଦେ ବନସ୍ତ କେମିତି ହେଇଛି ଟିକେ ଦେଖିବା।
ବନସ୍ତ କେମିତି
ହଁ, କେମିତି ହେଇଛି? ହଁ, ପଦେ।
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 ବନଟା କେମିତି ହୋଇଛି ସେଇ ଭଞ୍ଜ ପୁଅ ଲେଖୁଛନ୍ତି।
ହଁ, ତାହେଲେ କଣ ଲେଖିଲେ ଗେଞ୍ଜ ପୁଅ?
ପୁରୁଣା ପଦ।
କଣ?
କଣ?
ହଁ,
ବୃହତ ଭାନୁ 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 ଭାନୁ
ଭାନୁ ଭାନୁ ଭାନୁ ତିନିଟା।
ପ୍ରଭାତା ନାହିଁ ରେ ଭଲା।
ନାହିଁ।
ଦଶ ବାର ମାଳ ମାଳ ଲତା ବହଇନି ଝର ଝରରେ ଧରଣୀ ସବିତରେ, ଧରଣୀ ସବିତା ଶର ଶର ଗଣରେ ରମଣୀ ବହଇନି ଝର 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 ବିରତ ଶେଷର।
ସେ ନାମ
ଏଇବା ବୃହତ ଭାନୁ ଭାନୁ ଭାନୁ
ହଁ, ଭାନୁ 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 ବୋଲେ ତିନି।
ଏଭଳିଆ ଜଙ୍ଗଲ ହୋଇଛି।
ହଁ,
ବହୁତ ଗୁଡ଼ିଏ କହିଲେ ବଡ ଜଙ୍ଗଲ, ବହୁତ ଗୁଡ଼ିଏ ଫଳ ମୂଳର ବୃକ୍ଷମାନ ମୂଲ୍ୟବାନ।
ସେଇଠି ତ ପାଣୁଆ ମା ଗଣ୍ଠି ଆଉ ଭାନୁ।
ବୃହତ ଭାନୁ, ବହୁତ ଗୁଡ଼ିଏ ଗଛରେ ଭାନୁ କହିଲେ ସୂର୍ଯ୍ୟ, ଭାନୁ କହିଲେ ଅଗ୍ନି, ଭାନୁ କହିଲେ ଉତ୍ତାପ।
ଆଚ୍ଛା,
ସୂର୍ଯ୍ୟଙ୍କର ଅଗ୍ନି ସବୁ ଉତ୍ତାପ ସେ ଜଙ୍ଗଲରେ ପଡ଼େ ନାହିଁ। ଜଙ୍ଗଲରେ ରାଜା ସୁଦର୍ଶନ ପ୍ରବେଶ କରନ୍ତେ ହଠାତ୍ ରାଜାଙ୍କର ନଜର ପଡ଼ିଗଲା।
କା ଉପରେ?
ହଠାତ୍ ରାଜାଙ୍କର ନଜର ପଡ଼ିଯାଇଛି।
ହଁ,
ମୃଗଟିଏ ରାଜାଙ୍କ ଆଗରେ ଧାବମାନ କଲା। ବିଚାର କଲେ ରାଜା ମନରେ ଯାହା, ବିଚାର କଲେ ମନେ ମନରେ, ମୃଗକୁ ଦେଖି ରାଜା ଶର ଧରି ଧରି ରାଜା
ଯେତେବେଳେ ମୃଗ ଚାଲିଛି ରାଜା ଶର ଧରିଲେ,
ଗୋଡ଼ାଇଛନ୍ତି। ରାଜା ମୃଗ ଆଜି ହଉଛି ମାରନା ମାରନା ଆହେ ନୃପବର ନୁହେଁ ଶାମୁକରା ଭଲା।
ମୃଗ ପଛରେ ଦୌଡୁଛି।
କୌଣସି କଥାକୁ ନ ଶୁଣ ରାଜା ମାରିଗଲେ ଆଜି। ଏ ପ୍ରକାର କାକୁତି ମିନତି କରୁଛି ଆଜି ମୃଗ ଶିଶୁଟି। ରାଜାଙ୍କର ବିତୃଷା ନିହାତି ଦରକାର। ଶରଶୋଧାରୀ ରାଜା ଖାଦ୍ୟକୁ ଦେଖି ଶର ମାରି ରାଜା ବଧ କଲେ।
ଦେଖି
ଦୌଡ଼ି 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 ପଣ୍ଡିତେ ଶର ବିଦ୍ଧ ମୃଗଟି ଆଜି ଭରଦ୍ୱାଜ ଋଷିଙ୍କ ଆଶ୍ରମରେ ପଡ଼ିଗଲା।
ମୃଗ ଧରି
ହଠାତ୍ ଋଷି ବସିଥିଲେ ଧ୍ୟାନରେ, ଉଠି ପଡ଼ିଲେ।
ଦେଖିଲେ
ଯେତେବେଳେ ଉଠି ପଡ଼ି ଦେଖନ୍ତେ ଅତି ପ୍ରିୟ ମୃଗଟି ଶରବିଦ୍ଧ ହୋଇ ଆଜି ଛଟପଟ
ହେଉଛି।
ପହଞ୍ଚି ଯାଇଛନ୍ତି ରାଜା, ପହଞ୍ଚି ଯାଇଛନ୍ତି।
ରାଜା ବେଶ,
ହଁ, ମହାମୁନିବ ପିତୃବ୍ୟ, ହେ ମହାମୁନିବ ପିତୃବ୍ୟ, କଲେ ଦେଖିଛ କି ଋଷି ପାଇଁ ଆସେ
ହଁ, କଣ କହୁଛ?
ସେ ହେଉଛି ଖାଦ୍ୟ, ମୁଁ ହେଉଛି ଖାଦକ, ସେ ଖାଦ୍ୟ। ଏ ପିତୃଶ୍ରାଦ୍ଧ ନିମନ୍ତେ ମୁଁ ଶରାହତ କରିଅଛି। କଣ କରିବୁ ନରାଧମ? ମୋର ଅତି ପ୍ରିୟ ମୃଗକୁ ତୁଇ ବଧ କରିଛୁ।
ତାହେଲେ ତୁ ନିଶ୍ଚୟ ଏ ମୃଗକୁ ବଧ କରିଛୁ।
ଆରେ ଆରେ ନରାଧମରେ, ମାରିଛୁ ମୃଗ ମୋହ। ଆରେ ମାରିଛୁ ମୃଗ ମୋହର। ଆରେ ଜାଣି ନାହୁଁ ପରା ଭରଦ୍ୱାଜ।
ଋଷିବର।
ଅତି ପ୍ରିୟ ମୃଗକୁ ମୋର ଆଜି ଶରାହତ କରିଛୁ।
ଋଷିବର, ମୁଁ କେବଳ ଅଜଣାରେ ଶରାହତ କରିଛି, ମତେ କ୍ଷମା କରିଦିଅନ୍ତୁ ଋଷିବର।
ଜାଣିଛୁ ଅଧମ, ଇଏ ହେଉଛି ମୋର ଗୋଟିଏ ପାଳିତ ମୃଗ, ଯାହା ଲାଗି ମୁଁ ଭରଣ ପୋଷଣ ହେଉଥିଲି। ହେ ନରାଧମ, ମୋ ମୃଗକୁ ବଧ କରିଛୁ, ମୁଁ ତୋତେ ଅଭିଶାପ ଦେବି, ଅଭିଶାପ। ମୁଁ ତୋତେ ଅଭିଶାପ ଦେବି। ହେ ରାଜା ସୁରସେନ, ମୁଁ ତୋତେ ଅଭିଶାପ ଦେଉଛି। ଯେଉଁଭଳି ଭାବରେ ଆଜି ଋଷି ବଧ କରିଛୁ ମୋର ମୃଗକୁ, ତାର ନୟନ ଭେଦ କରି ଆଜି ଶରବିଦ୍ଧ ହୋଇଛି। ହେ ରାଜା, ମୋ ଅଭିଶାପରେ ତୋର ନୟନ ଆଜି ଶୂନ୍ୟ ହୋଇଯିବ। ଋଷିଙ୍କର ପାଦ ତଳେ ପଡ଼ିଯାଇଛି ଆଜି। ରାଜା ସୁରସେନ ପଡ଼ିଗଲେ। ଦେଖିଲେ ମହାମୁନିବ ପିତୃ, ରାଜଧର୍ମ ଅନୁସାରେ ମୁଁ ଶରସନ୍ଧାନ କରି ଆଜି ମୃଗକୁ ବଧ କରିଛି ସତ, କାହିଁକି ନା ମୋର ଆଗାମୀ ଦିନରେ ପିତୃଶ୍ରାଦ୍ଧ। କଣ କରିବି, କଣ କରିବି ଋଷିବର? ଏବେ ତ ଚକ୍ଷୁଶୂନ୍ୟ ହୋଇଯାଇଛି ମୋର, ଚତୁର୍ଦିଗ ଅନ୍ଧକାର ଦେଖାଯାଉଛି। ମୁଁ ଆପଣଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋତେ ପ୍ରତିକାରର ବାଟଟା ବତାଇ ଦିଅନ୍ତୁ, ମୁଁ କିଭଳି ଭାବରେ ମୋର ନୟନ ଫେରି ପାଇବି। ବିଚାର କଲେ ଋଷି, ଦଣ୍ଡିବା ଶକ୍ତି ଯାର ଥାଏ ସେ ପୁଣି କ୍ଷମା ଦଣ୍ଡ ଦେଇଛନ୍ତି, କ୍ଷମା ଦେବେ ନା?
ନିଶ୍ଚୟ।
କହିଲେ, ହେ ଧର୍ମରାଜ, ହେ ସୁରସେନ, ମୁଁ ଏଇ ପ୍ରତିକାର ବାଟଟା ବତାଇ ଯାଉଛି, ଶୁଣିବୁ?
ଋଷିବର।
ସାପ ଛାଡ଼ିଗଲା କାର୍ତ୍ତିକ ଦିନେ, ବହୁ ସାପ ଛାଡ଼ିଗଲା ଚକ୍ଷୁଧର ରାଜା ଫେରିବୁ ପାଇ, ଯେବେ ମାରିବରେ ନାଗ ଜ୍ୟୋତି। ଶୁଣରେ ଅଧମ, ଶୁଣ ନରାଧମ, ଆରେ ଶୁଣ ମୋର ପ୍ରତିକାର, ଭଲାରେ ଶୁଣ ମୋର ପ୍ରତିକାର। ଆଣି ନାଗ ଜ୍ୟୋତି ଜାଣିଲେ ନୟନ ଫେରି ପାଇବୁ ସପନି ତୋର। କଣ ହେଲା ଋଷିବର? ହେ ଋଷି, ହେ ମହାମୁନିବ ପିତୃବ୍ୟ, ଆପଣଙ୍କ ଅଭିଶାପରେ ମୁଁ ଚକ୍ଷୁ ହରାଇ ବସିଛି।
ବସିଛି।
ଆପଣ କହିବା ଅନୁସାରେ ନାଗଜ୍ୟୋତି ମୋ ନୟନରେ ଲେପନ କଲେ ମୁଁ ନୟନ ଫେରି ପାଇବି।
ପାଇବି।
ହେ ଋଷିବର, ମୁଁ ଆପଣଙ୍କ ପାଖରେ ବିନତି କରୁଛି, ଯେଉଁ ନାଗଜ୍ୟୋତି ପାତାଳ ମୂଳରେ ଅଛି, ସେ ନାଗଜ୍ୟୋତି କଣ ପାଇବି?
ହଁ। ପାଇବୁ, ପାଇବୁ, ନିଶ୍ଚୟ ପାଇବୁ।
ପାଇବି?
ହଁ।
ତାହେଲେ ଚିନ୍ତା ସାଗରରେ ହଜିଗଲେ।
ଅନ୍ଧକାର।
ଆଉ ଦିଶୁଛି।
ସୁକାନ୍ତି, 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 ମୁଁ ତୋତେ ଦେଖିପାରୁନାହିଁ ରେ ମା, ମୁଁ ତୋତେ ଦେଖିପାରୁନାହିଁ ରେ ମା।
ଏ କଣ ହେଲା ପିତା?
ଶିକାର କରିବାକୁ ଯାଇଥିଲି ବନ ମଧ୍ୟକୁ, ଭରଦ୍ୱାଜ ଋଷିଙ୍କ ଅଭିଶାପରେ ମୁଁ ନୟନ ହରାଇ ବସିଛି ମା। ମୁଁ ତୋତେ ଦେଖିପାରୁନାହିଁ ମା। ମା,
ଆର କିପରି ଭାବରେ ପ୍ରତିକାର ହେବ?
ପ୍ରତିକାର ସତରେ ମା, ଭରଦ୍ୱାଜ ଋଷି ପ୍ରତିକାର ଦେଇଛନ୍ତି, ଯଦି ପାତାଳପୁରରୁ ନାଗଜ୍ୟୋତି ଆଣି ଆମ ନୟନରେ ଲେପନ କରିବୁ। ହେ ସୁକାନ୍ତି, ମୋ ନୟନ ସମ୍ପତ୍ତି ଫେରି ପାଇବି, ନାଗରାଜ୍ୟ ହସି ଉଠିବ, ନୟନ ଫେରି ପାଇବି ମା। ମା, ଏ ତ ବଡ ଅସମ୍ଭବ କଥା। ଇଏ ପାତାଳପୁରରୁ କେମିତି ନାଗଜ୍ୟୋତି ଆସିବ ମା?
ସେଥିଲାଗି ତିଳେ ମାତ୍ର ଭାବନା ନ କର ପିତା। ମୋ ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ସବୁ ମୁଁ ପଥପାତି ସହି ଯାଇ ପାତାଳପୁରକୁ ଯିବି।
ସୁକାନ୍ତି,
ପ୍ରଦାନ କରିବି।
ନାରେ ସୁକାନ୍ତି, ପାରିବୁ ନାହିଁ ମା, ପାରିବୁ ନାହିଁ ରେ ମା। ଯେଉଁ ନାଗଜ୍ୟୋତି ପାତାଳରେ ରହିଛି, ସହସ୍ର ନାଗ ଯାହାକୁ ଜଗି ରହିଛନ୍ତି, ତୁ ସେଠାରୁ ନାଗଜ୍ୟୋତି ଆଣିପାରିବୁ?
ନିଶ୍ଚୟ ଆଣିବି।
ପାରିବୁ ମା?
ନିଶ୍ଚୟ ପାରିବି ପିତା।
ପାରିବୁ?
ଆପଣଙ୍କ ଆଶୀର୍ବାଦ ଯଦି ଥିବ ମୋର ପରେ, ମୁଁ ନିଶ୍ଚୟ ସାଧ୍ୟ, ସବୁ କାର୍ଯ୍ୟ ମୁଁ କରିବି ସାଧ୍ୟ।
ଠିକ ଅଛି ସୁକାନ୍ତି, ଠିକ ଅଛି ସୁକାନ୍ତି।
ପିତା,
ତୁଇ ମୋର ପୁଅ, ତୁଇ ମୋର ଝିଅ, ଏକମାତ୍ର ସାହା ଭରସା ତୁ ମୋର ମା। ମୁଁ ତୋତେ ଆଶୀର୍ବାଦ କରୁଛି ମା, ମୁଁ ତୋତେ ଆଶୀର୍ବାଦ କରୁଛି ରେ ମା। ଯେତେ ଶୀଘ୍ର ପାତାଳ ତଳେ ନାଗଜ୍ୟୋତି ଆଣିବ, ନୟନରେ ଲେପନ କରିବୁ, ପାଇବୁ ମା।
ଠିକ ଅଛି ମାମା।
ତାରେ ମା, ମୁଁ ତୋତେ ଆଶୀର୍ବାଦ କରୁଛି। ଚାଲି ରାଜପରିଚ୍ଛେଦ ଅଳଙ୍କାର ତ୍ୟାଗ କରି ରାଜକନ୍ୟା ସୁକାନ୍ତି ଅଗନା ଅଗନି ବନସ୍ତ ମଧ୍ୟରେ ପହଞ୍ଚିଗଲା। ଅଗନା ଅଗନି ବନସ୍ତ ମଧ୍ୟରେ ପହଞ୍ଚି ଯାଇଛି। ଦେଖିଲା ଗୋଟେ ଝୁଡୁ ଝୁଡୁ ହୋଇ ଦୀପ ଜଳୁଛି। ଭାବିଲା ବନରାଜ କେହି ନାହାନ୍ତି, ଏଇ ମା ବନ ଦୁର୍ଗା, ଏଇ ହେଉଛି ମା ବନ ଦୁର୍ଗାଙ୍କ ମନ୍ଦିର। ଏହି ମା ମୋର ସହାୟ ହେବେ, ଏହି ମା ମତେ ନାଗଜ୍ୟୋତିର ସନ୍ଧାନ ବତାଇ ଦେବେ। ସେ ମାଙ୍କର ପାଦ ପଦ୍ମ ତଳେ ପଡ଼ିଦେଲି। ଏକାଗ୍ରତା ଚିତ୍ତରେ ଏକ ଲୟରେ ଆଜି ସୁକାନ୍ତି ସେ ବନ ଦୁର୍ଗାଙ୍କୁ ପ୍ରାର୍ଥନା କଲା। ମାଙ୍କ ପାଖରେ ପ୍ରାର୍ଥନା କରୁଛି ସୁକାନ୍ତି। ରାଜାମିନିଷ
କେମିତି ପ୍ରାର୍ଥନା କଲା?
ମା, ରାଜାମିନିଷ ଭୂଷା ଦୋଷା ମାନସ ଜ୍ଞାନୀରେ ପାଉ ପୂଜା। ରାଜାମିନିଷ ଭୂଷା ଜ୍ଞାନୀରେ ପାଉ ପୂଜା। ଜାତ ହେଲୁ ସଫଳ ଜାତ ହେଲୁ, ଜାତ ହେଲୁ ସଫଳ ଜାତ ମାଙ୍କ ପାଖରେ ପ୍ରାର୍ଥନା କରୁଛି ଏଠି ରାଜକନ୍ୟା ସୁକାନ୍ତି। ଘଟଣାଟା ତ କଣ ହଉଛି? ଭାରତର ଅଧିନାୟକ ବବ୍ରୁବାହନ, ଯାହାର ସନ୍ତାନ ଶ୍ୱେତବାହନ, ହସ୍ତରେ ଧନୁଶର ଧରି ବନ ଭ୍ରମଣ କରୁଥିଲା। ହସ୍ତରେ ଧନୁଶର ଧରି ବନ ଭ୍ରମଣ କରୁଛନ୍ତି ଶ୍ୱେତବାହନ। ଆରେ ଧରି ଧନୁଶର ସେ ଶ୍ୱେତବାହନ ବନରେ କରୁଛି ଭ୍ରମଣ।
କାହିଁ ପାଏ ବନ୍ଧୁ ପ୍ରାର୍ଥନା ନବ ନବୀନା ନବ ନବୀନା। ବନ ଦୁର୍ଗା ଦାସେ ପ୍ରାର୍ଥନା। ନମନ କରୁ କରୁ ଆଜି ଶ୍ଵେତଭାନୁ ହଠାତ ନଜର ପଡ଼ିଯାଇଛି। ଏ ଅଗନା ଅଗନି ବନସ୍କ ମଧ୍ୟରେ ଗୋଟାଏ ଲଳନା, ଗୋଟେ ଅପରୂପା ସୁନ୍ଦରୀ, ଗୋଟେ ରାଜକନ୍ୟା ଭଳି ଯାହାର ଚେହେରା, ମା ବନ ଦୁର୍ଗାଙ୍କ ପାଖରେ କୌଣସି କାରଣ ବଶତଃ କାହିଁ ପ୍ରାର୍ଥନା କରୁଛି।
କରୁଅଛେ।
ଆଗକୁ ପାଦ ପକାଇଲା।
ପକାଇଲା।
ଗୋଟାଏ ଅପରିଚିତ ଯୁବକର ପାଦ ଶବ୍ଦରେ ସୁକାନ୍ତିର ଚେତନା ଶକ୍ତି ଫେରି ଆସିଛି।
ନା ଦେଖିଲା।
ଉଠି ପଡ଼ିଲା ସୁକାନ୍ତି, ଉଠି ପଡ଼ିଛି,
କି ଦେଖିଲା କଣ? ପ୍ରିୟା।
ଉଠି ପଡ଼ିଲା।
ହଁ।
କିଏ ତୁମେ ସ୍ୱାମୀ?
ହଁ, ବନ୍ଦ କରିଦଉ, ବନ୍ଦ କରିଦିଅ ସେ ଚାଲୁ।
ସ୍ୱାମୀ
ହଁ, ଆଉ 2-3 ମିନିଟ୍।
ରାଜକନ୍ୟା ହୋଇଯାଉ। ଆଚ୍ଛା, ମାଙ୍କ ପାଖରେ ପ୍ରାର୍ଥନା କରିବାର କାରଣ?
ମାଙ୍କ ପାଖରେ ପ୍ରାର୍ଥନା କରିବାର କାରଣ କିପରି ମୋ ପିତା ଚତୁରାନ ପାଇବେ, କିପରି ନାଗଜ୍ୟୋତି ଦେବି ନା ପ୍ରାର୍ଥନା କରୁଛି ଏଇ ମା।
ନାଗଜ୍ୟୋତି। ଏ ସୁକାନ୍ତି, ଯେଉଁ ନାଗଜ୍ୟୋତି ପାତାଳପୁରରେ ସହସ୍ର ନାଗ ଯାହାକୁ ବେଢ଼ି ରହିଛନ୍ତି, ତୁମେ ଜଣେ ଅବଳା ଦୁର୍ବଳା, ପାତାଳପୁରକୁ ଯିବ ନାଗଜ୍ୟୋତି ଆଣିବା ପାଇଁ?
ବେଶ।
ପାରିବ ନାହିଁ, ପାରିବ ନାହିଁ ସୁକାନ୍ତି, ତୁମେ ନାଗଜ୍ୟୋତି ଆଣିପାରିବ ନାହିଁ।
କାହିଁକି?
ତା ପ୍ରତି ମୁଁ ତୁମକୁ ସେ ନାଗଜ୍ୟୋତି ଆଣିଦେବି।
ତ କହୁଛ।
ମୁଁ ନିଶ୍ଚୟ ତୁମକୁ ସାହାଯ୍ୟ କରିବି। ତୁମେ ଏଇ ବନ ଦୁର୍ଗାଙ୍କ ପାଖରେ ଅପେକ୍ଷା କରିଥାଅ,
ତାହେଲେ ଠିକ ଅଛି।
ମୁଁ ନିଶ୍ଚୟ ତୁମକୁ ନାଗଜ୍ୟୋତି ଆଣିଦେବି।
ଠିକ ଅଛି।
ଚାଲି ଯାଉଥିବା ସମୟରେ ପୁନଶ୍ଚ ମନେ ପଡ଼ିଗଲା ଶ୍ଵେତଭାନର। ଆଚ୍ଛା ସୁକାନ୍ତି, ସୁକାନ୍ତି, ତୁମେ ଜଣେ ରାଜକନ୍ୟା, ମୁଁ ଜଣେ ରାଜକୁମାରୀ। ତୁମର ସୁନାଟାର ସମ୍ପତ୍ତି, ସମ୍ପତ୍ତି କହିଲେ ପିତାଙ୍କ ନୟନ। ଏ ନାଗଜ୍ୟୋତି ବଦଳରେ ସେ ଫେରି ପାଇବେ। ପାତାଳରୁ ମୁଁ ନାଗଜ୍ୟୋତି ଆଣି ଦେବି ସତ୍ୟ। କୁହ ସୁକାନ୍ତି, ତା ପ୍ରତିଦାନରେ ତୁମେ ମୋତେ କଣ ଦେବ?
ହେ ଯୁବକ, ମୁଁ ଜଣେ ଅବଳା ଦୁର୍ବଳ ନାରୀ, ମୋ ପାଖରେ ଏମିତି କଣ ଅଛି ଯେ ମୁଁ ତୁମକୁ ପ୍ରଦାନ କରିବି?
ମୁଁ କହିଛି ନା, ତୁମେ ଜଣେ ରାଜକନ୍ୟା, ମୁଁ ଜଣେ ରାଜକୁମାରୀ। ମୁଁ ଯାହା ଚାହିଁବି ତୁମ ପାଖରେ ଅଛି, ତୁମେ ଦେଇପାରିବ ସୁନ୍ଦରୀ।
କୁହନ୍ତୁ ଯୁବକ।
ତା ପ୍ରତିଦାନରେ ତୁମେ କଣ ଦେବ ଜାଣିଛ ସୁନ୍ଦରୀ?
କଣ ଦେବି?
ସୁକାନ୍ତି, ଏ ନାଗଜ୍ୟୋତି ବଦଳରେ ଏ ନାଗଜ୍ୟୋତି ତୁମ ହସ୍ତରେ ଯେତେବେଳେ ପଡ଼ିବ, ପିତା ତୁମର ନୟନ ଫେରି ପାଇବେ। ଏ ନାଗଜ୍ୟୋତି ପ୍ରତିଦାନରେ ତୁମେ ମତେ ବିବାହ କରିବ। ସତ୍ୟ କରିଦେଲା ସୁକାନ୍ତି, ମାଙ୍କ ପାଖରେ ସତ୍ୟ କଲା। ହେ ଯୁବକ, ମୁଁ ଏଇ ମାଙ୍କ ପାଖରେ ସତ୍ୟ କରୁଛି, ଏଇ ମାଙ୍କ ପାଖରେ ସତ୍ୟ କରୁଛି। ପିତା ହେଉଛନ୍ତି ମୋର ସର୍ବସ୍ୱ। କାହିଁକି? ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପିତିମା ପରେ ପ୍ରିୟନ୍ତେ ସର୍ବଦେବତା। ପିତା ହେଉଛନ୍ତି ମୋର ଦେବତା, ପିତା ହେଉଛନ୍ତି ମୋର ରକ୍ଷାକର୍ତ୍ତା।
ଦେବତା।
ପିତାଙ୍କ କୋଳରେ ମୁଁ ଲାଳନ ପାଳନ କରୁଛି।
ସବୁ କିଛି ମୋର।
ତୁମେ ତ ଜଣେ ରାଜକୁମାର, ମୁଁ ତୁମକୁ ବିବାହ କଲେ କିଛି ଅସୁବିଧା ନାହିଁ। ଯାଅ ଯୁବକ, ନାଗଜ୍ୟୋତି ଆଣିବ, ମୁଁ ଏଇଠାରେ ଅପେକ୍ଷା କରୁଛି ମାଙ୍କ ପାଖରେ।
ତାହେଲେ ଠିକ ଅଛି।
ନାଗଜ୍ୟୋତି ପାଇଲେ ତୁମ ଗଳାରେ ମୁଁ ବରଣମାଳା ଦେବି। ସମୟ ନିର୍ଘଣ୍ଟ ଅନୁସାରେ ନିର୍ଦ୍ଦେଶ ଆସିଲାଣି, ପ୍ରଭୁଙ୍କର ରାମଲୀଳା ହେବ। ପାତାଳ ଉପରକୁ ଗଲେ ଶ୍ଵେତଭାନୁ ନାଗଜ୍ୟୋତି ପାଇଁ ବିଷୟଟା ଏଇଠି ସାରିବା, ନିର୍ଦ୍ଦେଶ ଆସିଗଲା ନାଇଁ। ବିଦାୟ ବେଳରେ ମାନ ମାଉସୀ ମୁଁ କରୁ ଅଛି ବାରେ ଅଳି, ଭଲାରେ କରୁ
ଅଛି ବାରେ।
ହରି ବୋଲ ସଙ୍ଗେ କରତାଳି ଦେବ, ମାନ ସଙ୍ଗେ ଦେବ ହୁଳହୁଳି।
ଚିଲିକାରେ ମାଛ ମରି ଭଲାରେ ଘରୁ ଘରୁ ଖସିବ। ମାଙ୍କ କରୁଣା ଶୁଣିଲାରେ ଓନା ଈଶ୍ୱର ରହିଲା। ନରେ କାଳ ବୈଶାଖୀ ଆସିବ, ବାଦଲ ଭାସିବ ଭେଳା ଭେଳାରେ, ବାଦଲ ଭାସିବ ଭେଳା। କ୍ଷଣେ କ୍ଷଣେ ମାସ ପଣ୍ଡିତେ ବସିବେ ଦେଖିବେ ରାମଲୀଳା। କଲି ବାଲି ବନ୍ଧରେ ପଡ଼ିছে, ବନ୍ଧ କଲି ବାଲି ବନ୍ଧ ଭଲାରେ କଲି ବାଲି ଲୀଳା କରିବାକୁ ବୋଲର ଆସୁଛନ୍ତି ରାମଚନ୍ଦ୍ର। ବାସେଳି ମୋ ସିଦ୍ଧ ବାସେଳି କରୁଛି ପାଖେ ଅଳି ଭଲାରେ। ମୋ କଣ୍ଠ ପଡ଼ିବ କୋଳର ମକରେ ହରି ବଲ ହୋ। ନିରଞ୍ଜନ ଶରଣ କ୍ଷଣ ମହାବାହୁ, ନିରଞ୍ଜନ ଶରଣ କ୍ଷଣ ପୁରୁଷ ହରିବଲ ହୁଳହୁଳି କରତାଳି ଦେବ। ମା ସିଦ୍ଧ ବାସରୀ କନର କାନ୍ଦବ, ଏ ବିଶ୍ୱର ଦୁଃଖ ଦୂର କର।